ନମସ୍କାର, ଆଜିର ପ୍ରସଙ୍ଗ ସହିତ ମୁଁ ସୁନୀଲ। ଆଜିର ପ୍ରସଙ୍ଗ ହେଉଛି ଯେ ପଞ୍ଚାୟତ ପ୍ଲାନିଂ କ'ଣ ରହିଛି, ପଞ୍ଚାୟତ ନିର୍ବାଚନ ପାଇଁ ପ୍ଲାନିଂ। ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ଏବେ ତାଙ୍କର କସରତ ଆରମ୍ଭ କରିଛନ୍ତି। କିଭଳି ଭାବେ ପଞ୍ଚାୟତ ନିର୍ବାଚନକୁ ପାର କରିବେ, ସେଥିପାଇଁ ବିଭିନ୍ନ ପ୍ରକାର ରଣନୀତି ମଧ୍ୟ ଆରମ୍ଭ କରାଯାଇଛି। ଏଥିମଧ୍ୟରେ କଂଗ୍ରେସ ସମସ୍ତ ବ୍ଲକର ବ୍ଲକ ସଭାପତିଙ୍କୁ ନେଇ ଏକ ବୈଠକ ମଧ୍ୟ ଆରମ୍ଭ କରିଛି। କିଭଳି ଭାବେ ପଞ୍ଚାୟତ ନିର୍ବାଚନରେ ରାଜ୍ୟ କଂଗ୍ରେସ ବିଜୟ ହାସଲ କରିବ, ଅଧିକ ପରିମାଣର ଲୋକଙ୍କ ସହିତ ଯୋଡ଼ି ହେବ, ସେଥିପାଇଁ ବିଭିନ୍ନ ପ୍ରକାର ପ୍ଲାନିଂ ହେଇଛି। ଏବଂ ୟାରି ଭିତରେ ବିଜଦ ମଧ୍ୟ ପ୍ଲାନିଂ ରଣନୀତି ମଧ୍ୟ ତିଆରି କରିସାରିଛି ଯେ କିଭଳି ଭାବେ ବିଜଦ ବିରୋଧରେ ଥିବା ଅନେକ ଅଭିଯୋଗକୁ ଲୋକଲୋଚନ ପାଖରେ ପହଞ୍ଚାଉଥିବା ବିରୋଧୀଙ୍କୁ ସିଧାସଳଖ ଟାର୍ଗେଟ କରିବା ପାଇଁ ବିଭିନ୍ନ ପ୍ରକାର ରଣକୌଶଳ ମଧ୍ୟ କରାଯାଇଛି। ଏବଂ ୟାରି ମଧ୍ୟରେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଏକ ପଦଯାତ୍ରା କରୁଛି ବିଜୁ ଜନତା ଦଳ। ଏବଂ ଏ ପଦଯାତ୍ରା ହେଉଛି ଜନସମ୍ପର୍କର ଯାତ୍ରା। ଏ ଜନସମ୍ପର୍କ ଯାତ୍ରାରେ ବିଜୁ ଜନତା ଦଳ ବିରୋଧରେ ଆସିଥିବା ତମାମ ଅଭିଯୋଗକୁ କିଭଳି ଭାବେ ଲୋକଙ୍କ ଆଗରେ ଭୁଲ ପ୍ରମାଣିତ କରାଯିବ, ସେଥିପାଇଁ ବିଜୁ ଜନତା ଦଳ କସରତ ଆରମ୍ଭ କରିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଭାରତୀୟ ଜନତା ପାର୍ଟି ମଧ୍ୟ ୟାର ଭିତରେ ସାମିଲ ହେଇଛି ଯେ ପଞ୍ଚାୟତ ନିର୍ବାଚନରୁ କିଭଳି ଭାବେ ଲାଭ ପାଇବ ଏବଂ ପଞ୍ଚାୟତ ନିର୍ବାଚନରେ କିଭଳି ଭାବେ ନିଜ ଦଳ ତଥା କର୍ମୀମାନଙ୍କୁ ସଂଗଠିତ କରିପାରିବ ଏବଂ ଭଲ ରେଜଲ୍ଟ ଆସିବ। ଏବଂ ସବୁଠୁ ବଡ଼ କଥା ହେଉଛି, ଅନ୍ୟ ଏକ ରାଜନୈତିକ ଦଳ ଆପ୍ ମଧ୍ୟ ପ୍ରାଣମୁଛା ଉଦ୍ୟମ ଆରମ୍ଭ କରିଛି। ବର୍ତ୍ତମାନ ରାଜ୍ୟରେ ମଧ୍ୟ ତାର ସଂଗଠନକୁ ବଢ଼ାଇବା ପାଇଁ ବିଭିନ୍ନ ପ୍ରକାର ଯୋଜନା ତିଆରି ହେଉଛି। ଏହାକୁ ନେଇ ପଞ୍ଚାୟତ ନିର୍ବାଚନ ଉପରେ ଏବେ ସମସ୍ତଙ୍କ ଟାର୍ଗେଟ। ଏହାକୁ ନେଇ ଆମେ ଆଜିର ବିତର୍କ କରିବା। ଆମ ସହିତ ସାମିଲ ହୋଇଛନ୍ତି ସଞ୍ଜୟ ଜେନା, ବରିଷ୍ଠ ସାମ୍ବାଦିକ, ସୁଲତା ଦେଓ, ବିଜୁ ଜନତା ଦଳର ନେତ୍ରୀ, ବିଭୁ ପ୍ରସାଦ ତରାଇ, ରାଜ୍ୟ କଂଗ୍ରେସର ବରିଷ୍ଠ ନେତା। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସଞ୍ଜୟ ବାବୁ, ଆପଣଙ୍କଠୁ ଆଜିର ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି। ପୁରା ପ୍ଲାନିଂକୁ ଆପଣ କେମିତି ଦେଖୁଛନ୍ତି? ପଞ୍ଚାୟତ ନିର୍ବାଚନ ପାଇଁ କିଏ କେତେ ପ୍ରସ୍ତୁତ?
ଦେଖନ୍ତୁ, ଆପଣ ପ୍ରାରମ୍ଭିକ ଯେଉଁ ସୂଚନା ଦେଲେ ଯେ ଦଳମାନେ ପ୍ରସ୍ତୁତ ହେଉଛନ୍ତି ଇଲେକ୍ସନ, ପଞ୍ଚାୟତ ଇଲେକ୍ସନ ଆସିବ ବୋଲି। ଯଦି ଗତ ପଞ୍ଚାୟତ ନିର୍ବାଚନ ଯେଉଁ ହେଇଥିଲା, ସେଇ ସମୟରେ ଆପଣ ଯେଉଁ କଥା କହିଲେ, ତାକୁ ବି ଯଦି ଉଠେଇକି ସେଇ ଜାଗାରୁ ଆଣି ଉଠେଇକି ଏବେ ଥୋଇବେ, ବିଷୟ ସମାନ। କଂଗ୍ରେସ ପ୍ରସ୍ତୁତି ଆରମ୍ଭ କରିଛି, ବିଜେପି ପ୍ରସ୍ତୁତି ଆରମ୍ଭ କରିଛି, ଆଉ ଗୋଟେ ପାର୍ଟି ଆସିଯାଇଛି, ଆମ୍ ଆଦମୀ ପାର୍ଟି କଟକରେ ଗୋଟେ ମିଟିଂ କଲା, ଆପଣଙ୍କୁ ଲାଗୁଛି ସେ ବି ଆସିଯାଇଛି, ଆଉ ବି ଦଳ ଅଛନ୍ତି। ବିଷୟ ହେଉଛି, ଓଡ଼ିଶାରେ ଲମ୍ବା ସମୟ ଧରିକି ବିଜେଡି ଶାସନ କରୁଛି ଆଉ କଂଗ୍ରେସ ଆଉ ବିଜେପି, ଇଏ ଯେଉଁ ବିରୋଧୀ ଦଳ ଦୁଇଟି ରହିଲେ, କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ଏପର୍ଯ୍ୟନ୍ତ ଓଡ଼ିଶାରେ ଅଛି, ବିଜେପି ତୃତୀୟ ଦଳ। ଏପର୍ଯ୍ୟନ୍ତ ଯେତେ ନିର୍ବାଚନ ହେଇଛି, ନିର୍ବାଚନ ପୂର୍ବରୁ ପ୍ରସ୍ତୁତି ନୂଆ କଥା ନୁହେଁ ଆଉ ପରାଜୟ ବି ନୂଆ କଥା ନୁହେଁ। ଏଇ ବ୍ୟାକଗ୍ରାଉଣ୍ଡରେ ଆମକୁ ଇଲେକ୍ସନକୁ ଆନାଲିସିସ୍ କରିବା ପାଇଁ ପଡ଼ିବ। ଇଏ କଂଗ୍ରେସ ଏବେ ଯୋଉ କରିଲା, ପୁଣି 5 ବର୍ଷ ପୂର୍ବରୁ ସେଇ କଥା କରିଥିଲା, ବିଜେପି ବି କରିଥିଲା। ବିଷୟ ହେଉଛି ଯେ ଉଭୟ କଂଗ୍ରେସ ଆଉ ବିଜେପି ଓଡ଼ିଶାରେ ବାରମ୍ବାର ବିରୋଧୀ ଦଳର ଦାୟିତ୍ୱ ପାଳନ କରିବା ପାଇଁ ବିଫଳ ହେଇଛନ୍ତି ଆଉ ତାର ଆଡଭାଣ୍ଟେଜ ବିଜେଡି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ନେଇଛି। ଇଏ ହେଲା ସତ୍ୟ। ଡେମୋକ୍ରାସିରେ ଯୋଉଟା ଠିକ୍ ସେଇଟା ଚାଲିବ ଜରୁରୀ ନୁହେଁ, ଏଇଟା ଚାଲିବ ଲୋକ ଯୋଉ ବିଷୟକୁ ଗ୍ରହଣ କରିବେ। ଏ ପର୍ଯ୍ୟନ୍ତ ସତ ହଉ କି ମିଛ ହଉ, ନିଜ କଥାକୁ ଲୋକମାନଙ୍କ ପାଖରେ ଗ୍ରହଣୀୟ କରିବାରେ ବିଜେଡି ସଫଳ ହେଇଛି। ଆଉ ଡେମୋକ୍ରାସିରେ ଯିଏ ଅଧିକା ଭୋଟ ପାଇଲା, ତାକୁ ତାର ବିଜୟକୁ ସ୍ୱୀକାର କରିବା ପାଇଁ ପଡ଼ିବ। ଆଉ ଆଜି ଦିନରେ ପଞ୍ଚାୟତ ନିର୍ବାଚନ ଯୋଉ ରହିଲା, କିଛି ମାସ ରହିଲା ଭିତରେ ଓଡ଼ିଶାର ରାଜନୈତିକ ପରିସ୍ଥିତିରେ ବିଜୁ ଜନତା ଦଳର କୁ ଆଟାକ୍ କରିବା ପାଇଁ, ଗୋଟେ ପରିବର୍ତ୍ତନର ମାହୋଲ ଆଣିବା ପାଇଁ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ଗୋଟେ ସେମିତି ଗୋଟେ ବଡ଼ ମୁଭମେଣ୍ଟ କରିକି ଠିଆ କରିଛି ଦେଖାଯାଉନି। କଂଗ୍ରେସ, ବିଜେପି ତ ଓଡ଼ିଶାରେ ତୃତୀୟ ଦଳ। ତେଣୁ ଯଦି ଏଇ ଯୋଉ ପୃଷ୍ଠଭୂମିକୁ ଦେଖିବା, ବୋଧହୁଏ ଯୋଉ ପୃଷ୍ଠଭୂମି ଲମ୍ବା ସମୟ ଧରିକି ରହି ଆସିଛି, ସେଇ ପୃଷ୍ଠଭୂମି ଆଜି ବି ଓଡ଼ିଶାରେ ଅଛି। ଆଉ ବିଜେଡ଼ିର ନିର୍ବାଚନ ଲଢ଼ିବା ପାଇଁ ତାଙ୍କର ଶକ୍ତି, ତାଙ୍କର ତ ଦଳ, ୱାର୍କର, କର୍ମୀ, ଆ ଛଡ଼ା ତାଙ୍କର ପୁରା ପ୍ରଶାସନର ଜାଲ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅଛି। ପ୍ରଶାସନ ଆଉ ଦଳର କର୍ମୀ ଦିଟାର ଶକ୍ତି ବିଜେଡ଼ି ପାଇଁ ଲାଗିବ। ମୋତେ ଲାଗୁଛି ଆଜି ବି ଓଡ଼ିଶାରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେବ, ଗୋଟେ ଆଡଭାଣ୍ଟେଜ ନବୀନ ପଟ୍ଟନାୟକ ସିଚୁଏସନରେ ହିଁ ନିର୍ବାଚନ ରଣାଙ୍ଗନକୁ କଂଗ୍ରେସ
ନାଇଁ, ଆପଣଙ୍କୁ ଲାଗୁଛି କି ଯେ କର୍ମୀମାନଙ୍କୁ ସଂଗଠିତ କରିବା ପାଇଁ ତୃଣମୂଳ ସ୍ତରରେ ଜାତୀୟ କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ହିସାବରେ ଯୋଉ କାମ କରିବା କଥା, ସେଭଳି ଭାବେ କାମ କରାଯାଇଛି ଏବଂ ସେଭଳି ଭାବେ ଷ୍ଟ୍ରାଟେଜି ନିଆଯାଇଛି?
ଦେଖନ୍ତୁ, ଭୁବନେଶ୍ୱରରେ ତ ଦେଖାଯାଉଛି, ଗ୍ରାଉଣ୍ଡରେ ତ ଦେଖାଯାଉନି। ଗ୍ରାଉଣ୍ଡରେ କିଛି ମାତ୍ରାରେ ନବରଙ୍ଗପୁର, ମାଲକାନଗିରି, କୋରାପୁଟ ଏ ଅଞ୍ଚଳରେ କଂଗ୍ରେସର ଯେତିକି ସକ୍ରିୟତା ଦେଖାଦେଇଛି, ମୋତେ ଲାଗୁଛି ଲୋକଙ୍କ ଇସ୍ୟୁରେ ଏଣ୍ଟାୟାର କୋଷ୍ଟାଲ ଓଡ଼ିଶାରେ କଂଗ୍ରେସର ସେମିତି କିଛି ସ୍ଥିତି ଦେଖାଯାଇନି ଅର୍ଗାନାଇଜ କରିବାରେ। ଆଉ ଯେଉଁ କଥା ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ କଂଗ୍ରେସ ଏକ ହେଇ ଯେଉଁ ଲଢ଼ିବାର, ଯେଉଁ ମୁଖ୍ୟ ବିରୋଧୀ ଦଳକୁ ଏକ ହେଇ ଲଢ଼ିବାର ପ୍ରକ୍ରିୟା ବାରମ୍ବାର ନିର୍ବାଚନ ଆସିବା ପୂର୍ବରୁ ପ୍ରଚେଷ୍ଟା କରାଯାଇଛି, ଆଉ ସେ ପ୍ରଚେଷ୍ଟା ସବୁବେଳେ ସଫଳ ହେଇନି ବାରମ୍ବାର। ଇଏ ହେଉଛି ହିଷ୍ଟ୍ରି। ଆଉ କଂଗ୍ରେସର ଯେଉଁ ଅନ୍ତର୍ଦ୍ୱନ୍ଦ୍ୱରୁ ଉପରକୁ ଉଠିକି ଏକା ସାଙ୍ଗରେ ଲଢ଼ିବାର ମୁଖ୍ୟ ବିରୋଧୀ ଦଳର ଯେଉଁ ଇଚ୍ଛା ଶକ୍ତି ଅଛି, ମୋତେ ଲାଗୁନି ଆଜି ଦିନରେ ସେ ଇଚ୍ଛା ଶକ୍ତି ଗ୍ରାସରୁଟ୍ ପର୍ଯ୍ୟନ୍ତ କାମ କରିଛି। କେବଳ କଂଗ୍ରେସ ଭବନର ଏକତା ଗ୍ରାସରୁଟ୍ରେ କଂଗ୍ରେସର କର୍ମୀଙ୍କ ପାଖରେ ସେ ଯେଉଁ ବାର୍ତ୍ତା ପହଞ୍ଚେଇବା କଥା ପହଞ୍ଚିଛି ବୋଲି ମୋତେ ବିଶ୍ୱାସ।
ଏକଦମ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ବିଭୁ, ଏକଦମ ତୁରନ୍ତ ଜବାବ ରଖନ୍ତୁ ଯେ ଯୋଉ ପ୍ଲାନିଂ ତିଆରି ହେଉଛି କଂଗ୍ରେସ ଭବନ ଭିତରେ, ସେ ପ୍ଲାନିଂ ଗ୍ରାଉଣ୍ଡ ଜିରୋରେ ପହଞ୍ଚୁଛି କି? ଆପଣଙ୍କୁ ଯୋଉ ତୃଣମୂଳ ସ୍ତରରେ ଯୋଉ କର୍ମୀ ଅଛନ୍ତି, ସେମାନଙ୍କ ପାଖରେ ପହଞ୍ଚୁଛି କି? ସେମାନଙ୍କୁ ଏକାଠି ସଂଗଠିତ କରିବା ପାଇଁ ଏକ ପୁରା ପ୍ଲାନିଂ ତିଆରି ହେଉଛି କି? ସେମାନେ ସଂଗଠିତ ହେଉଛନ୍ତି କି? ବିଜୁ ଜନତା ଦଳ ବିରୁଦ୍ଧରେ ଥିବା ତମାମ ଅଭିଯୋଗକୁ ତୃଣମୂଳରେ ଥିବା କଂଗ୍ରେସ କର୍ମୀମାନେ ଏହାକୁ ଏକ ବିରାଟ ବଡ଼ ପ୍ରସଙ୍ଗ ତିଆରି କରିପାରୁଛନ୍ତି କି?
ନା, ଦେଖନ୍ତୁ, ଗୋଟେ ପଞ୍ଚାୟତ ନିର୍ବାଚନ ହେଉଛି ଲୋକଙ୍କର ନିର୍ବାଚନ ଏବଂ ସେଥିରେ ରାଜ୍ୟର ପ୍ରସଙ୍ଗ ସହିତ ସ୍ଥାନୀୟ ଅଞ୍ଚଳର ଏବଂ ସ୍ଥାନୀୟ ଯେଉଁ ପଞ୍ଚାୟତର ନିର୍ବାଚନ ହେବ, ସେଇ ପଞ୍ଚାୟତର ସ୍ଥାନୀୟ ସମସ୍ୟାକୁ ନେଇକରି ଯେତେବେଳେ କର୍ମୀମାନେ କଂଗ୍ରେସ ହଉ ବା ବିଜେପି ହଉ, ଯେଉଁ ବିରୋଧୀ ଦଳରେ ଯେଉଁମାନେ ଅଛନ୍ତି, ସେମାନେ ଏଇ ସମସ୍ୟା ଗୁଡ଼ିକୁ ଠିକଣା ଭାବରେ ଉଠେଇ ପାରିଲେ ଗୋଟେ ପଞ୍ଚାୟତ ନିର୍ବାଚନରେ ଗୋଟେ ସଫଳତା ଆସିବାରେ ଗୋଟେ ବାଟ ତିଆରି ହେବ। ଅପରପକ୍ଷରେ ଏ ଯେଉଁ ଗଲା 2012 ପଞ୍ଚାୟତ ନିର୍ବାଚନ ପରଠୁ ଏ ଯେଉଁ 2017 ପଞ୍ଚାୟତ ନିର୍ବାଚନ, ବସ୍ତୁତ ବିଶେଷ ଭାବରେ ଏଇ ଯେଉଁ ସାଧାରଣ ନିର୍ବାଚନ 2000 ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶାର ରାଜନୈତିକ ହଟଚମଟ ଯେଉଁଭଳି ଭାବରେ ତିଆରି ହେଇଛି, ସେଥିରେ ଓଡ଼ିଶା ସରକାରଙ୍କର ଯେଉଁ ବିଫଳତା ଏବଂ ବିଭିନ୍ନ ଦୁର୍ନୀତିର ଯେଉଁ ଲମ୍ବା ଚେର ଲମ୍ବି ଯାଇଛି ତଳସ୍ତର ପର୍ଯ୍ୟନ୍ତ, ସେଥିରେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ କଂଗ୍ରେସ ତରଫରୁ ଏବଂ ଅନ୍ୟ ବିରୋଧୀ ଦଳମାନଙ୍କ ତରଫରୁ ଯେଉଁଭଳି ଭାବରେ ହେଇଛି, ଅନେକାଂଶରେ ତଳସ୍ତର ପର୍ଯ୍ୟନ୍ତ ଏଟା ଛୁଇଁଛି। କାହିଁକି ମୁଁ ଏକଥା କହୁଛି ନା, ଦୁର୍ନୀତି କେବଳ ଚିଟ୍ ଫଣ୍ଡରେ ଏଠି ବିଜୁ ଜନତା ଦଳର ମନ୍ତ୍ରୀ, ବିଧାୟକ, ସାଂସଦ ଏଇମାନେ ସମ୍ପୃକ୍ତ ହେଇଛନ୍ତି ସେ କଥା ନୁହେଁ। ଆମେ ଯଦି ଦୁର୍ନୀତି କଥା ଦେଖିବା, ଏଠି ନବୀନ ବାବୁ ଗୋଟିଏ କଥା କହିଛନ୍ତି ଦୀର୍ଘ 16-17 ବର୍ଷର ଶାସନ ଭିତରେ ଯେ ସ୍ୱଚ୍ଛ ଶାସନ ଦେବେ ଓଡ଼ିଶାକୁ। କିନ୍ତୁ ଇଏ ଚିଟ୍ଫଣ୍ଡ ଦୁର୍ନୀତି ବାଦେ ଆମେ ଯଦି ଦେଖିବା, ପଞ୍ଚାୟତ ସ୍ତରରେ ଯେଉଁ ଅର୍ଥ ଯାଉଛି ସେ ହଡ଼ପ ହେଉଛି, ଆଖି ଆଗରେ ଲୋକ ତାକୁ ଦେଖୁଛନ୍ତି। ଇନ୍ଦିରା ଆବାସର ଦୁର୍ନୀତି ହେଉଛି, ବାର୍ଦ୍ଧକ୍ୟ ଭତ୍ତାରେ ଦୁର୍ନୀତି ହେଉଛି। ଯେକୌଣସି ଯୋଜନା, ସେ ରାଜ୍ୟ ସରକାରଙ୍କ ଯୋଜନା ହେଉ ବା କେନ୍ଦ୍ର ସରକାରଙ୍କ ଯୋଜନା, ଯେତେବେଳେ କାର୍ଯ୍ୟକାରୀ ହେଉଛି ତଳ ସ୍ତରରେ, ସେଥିରେ ବିଜୁ ଜନତା ଦଳର କର୍ମୀ ଏବଂ ନେତାମାନେ କେଉଁଭଳି ଭାବରେ ସମ୍ପୃକ୍ତ, ସେ କଥାକୁ ମର୍ମେ ମର୍ମେ ମଧ୍ୟ ସାଧାରଣ ଲୋକ ଅନୁଭବ କରୁଛନ୍ତି। ଏବଂ ଇଏ ଯେଉଁ ରାଜ୍ୟର ବିଭିନ୍ନ ପ୍ରକାର ସମସ୍ୟା ବର୍ତ୍ତମାନ ଉଠିଛି, ସେଥିରେ ଚାଷୀର କଥା ହଉ, ସେଥିରେ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ଯେଉଁଭଳି ଭାବରେ ବିପର୍ଯ୍ୟସ୍ତ
ନାଇଁ ବିଭୁ, ଏ କଥା ଆପଣ ବୁଝିଛନ୍ତି, ପ୍ରସାଦ ହରିଚନ୍ଦନ ବୁଝିଛନ୍ତି, କଂଗ୍ରେସ ଭବନରେ ବସୁଥିବା ବଡ଼ ବଡ଼ ନେତା ବୁଝିଛନ୍ତି, କିନ୍ତୁ କଥା ହଉଛି, ଏଠି ପ୍ରଶ୍ନ ହଉଛି ଯେ ତୃଣମୂଳ ସ୍ତରରେ ଥିବା କଂଗ୍ରେସ କର୍ମୀମାନେ ଏ ପ୍ରସଙ୍ଗକୁ ବୁଝିଲେଣି କି?
ନାଇଁ, ନିଶ୍ଚିତ ଭାବରେ।
ଏମାନେ ଲୋକଙ୍କ ପାଖରେ ଏ ପ୍ରସଙ୍ଗ ପହଞ୍ଚେଇଲେଣି କି?
ନାଇଁ, ଦେଖନ୍ତୁ, ଏଇଟା ଯେତେବେଳେ ପ୍ରଦେଶ କଂଗ୍ରେସ କମିଟି ତାର ଯୋଉ ନିର୍ବାଚନ ପାଇଁ କେବଳ ନୁହେଁ, ଯେତେବେଳେ ବିଜୁ ଜନତା ଦଳର ବିଭିନ୍ନ ବିଫଳତା ବିରୁଦ୍ଧରେ ପ୍ରୋଗ୍ରାମ କରୁଛି, ସେତେବେଳେ ବ୍ଲକ ସ୍ତରରେ ହେଉଛି ଏବଂ ପଞ୍ଚାୟତ ସ୍ତରରେ ମଧ୍ୟ ଅନେକ ପ୍ରୋଗ୍ରାମ ନିଆଯାଇଛି। ଏବଂ ବିଶେଷ ଭାବରେ ଗଣମାଧ୍ୟମ ଯେଉଁଭଳି ଭାବରେ ବର୍ତ୍ତମାନ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିଛି, ସେଥିରେ ଗୋଟେ ଜନମତ ପରିବର୍ତ୍ତନ ହେବାର ଏକ ଆଭାସ ତିଆରି ହେଇଛି। ତେଣୁ ଆମେ ଗଲା 2012 ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ଯେଉଁ ସଫଳତା କଂଗ୍ରେସ ପାଇଥିଲା ବା ଅନ୍ୟ ବିରୋଧୀ ଦଳମାନେ ପାଇଥିଲେ, 2017ରେ ନିଶ୍ଚିତ ଭାବରେ ଏକ ବିରାଟ ପରିବର୍ତ୍ତନ ଆସିବ ବୋଲି ଆମେ ଆଶାବାଦୀ। କାହିଁକି ଆପଣ ଦେଖନ୍ତୁ, ସବୁବେଳେ ଗୋଟେ ସରକାର ଚାଲେନି। ଗୁଜୁରାଟରେ ସେଠି ଏତେ ବର୍ଷ ଧରିକି
ସେ ସମୟକୁ ଆପଣ ଅପେକ୍ଷା କରିବେ କି ଯେ ନବୀନ ପଟ୍ଟନାୟକ କେବେ ହଟିବେ, ନବୀନ ପଟ୍ଟନାୟକଙ୍କର ବିଫଳତା କେବେ ଆସିବ ଏବଂ ନବୀନ ପଟ୍ଟନାୟକ ହଟିଲା ପରେ କଂଗ୍ରେସ ଆସିବ, ସେ ସମୟକୁ ଆପଣ ଅପେକ୍ଷା କରୁଛନ୍ତି?
ନାଇଁ, ସେ କଥା ନୁହେଁ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦଉଛି। ଗୁଜୁରାଟରେ ନରେନ୍ଦ୍ର ମୋଦି ନିଜେ ମୁଖ୍ୟମନ୍ତ୍ରୀ ଥିଲେ। ସେଠୁ ଗଲା ପରେ ଆନନ୍ଦୀବେନ ପଟେଲ ସେଠି ମୁଖ୍ୟମନ୍ତ୍ରୀ ହେଲେ। ଏବେ ବିଜେପିର ଶାସନ ଚାଲିଛି, କିନ୍ତୁ ଲୋକ ଲୋକାଲ ବଡି ଇଲେକ୍ସନରେ ବିଜେପି ବିରୁଦ୍ଧରେ ଜନମତ ଗଲା। ସେଠି ଜିଲ୍ଲା ପରିଷଦ ନିର୍ବାଚନ ହଉ, ପଞ୍ଚାୟତ ନିର୍ବାଚନ ହଉ। ତେଣୁ ଯେତେବେଳେ ଜନମତ ପରିବର୍ତ୍ତନର ଧାରା ତିଆରି ହେବ, ସେତେବେଳେ କୌଣସି ନେତୃତ୍ୱ ସେଇଭଳି ଭାବରେ ପ୍ରଭାବଶାଳୀ ହେଇକି ରହିବ ଏବଂ ଏକଛତ୍ରବାଦୀ ଶାସକ ଭାବରେ ସେ ରାଜ୍ୟକୁ ଶାସନ କରିବ।
ଏ ପଞ୍ଚାୟତ ନିର୍ବାଚନ କଂଗ୍ରେସ ପାଇଁ ଏକ ମାପକାଠି ହବ ନା ନାହିଁ?
ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନରେ ଫଳାଫଳ ଅନେକାଂଶରେ ଆସନ୍ତା 2019 ସାଧାରଣ ନିର୍ବାଚନକୁ ପ୍ରଭାବିତ କରିବା ଏକ ନିର୍ଣ୍ଣାୟକ ଭୂମିକା ନିଶ୍ଚିତ ଭାବରେ ନେବ। ତେଣୁ 2017 ଯେଉଁ ପଞ୍ଚାୟତ ନିର୍ବାଚନ, ବିଜୁ ଜନତା ଦଳର ଯେଉଁ କଥା ଯେଉଁଟା ସଞ୍ଜୟ ବାବୁ କହୁଥିଲେ ଯେ ଅନେକାଂଶରେ ବିଜୁ ଜନତା ଦଳ ପ୍ରକୃତରେ ଯେଉଁଭଳି ଭାବରେ ଅର୍ଥ ପ୍ରବଳ ଭାବରେ ଖର୍ଚ୍ଚ କରେ ଏବଂ ବିଜୁ ଜନତା ଦଳ ଅନ୍ୟ ଯୋଜନା ଗୁଡ଼ିକୁ, କେନ୍ଦ୍ର ସରକାରଙ୍କ ଯୋଜନା ଗୁଡ଼ିକୁ ନିଜ ନାଁରେ ଷ୍ଟାମ୍ପ ମାରିକି ଯେଉଁଭଳି ଭାବରେ ତାକୁ ଦଉଥିଲେ, ତଳ ସ୍ତରକୁ ଯେଉଁ ବାର୍ତ୍ତା ଦଉଥିଲେ, ଅନେକାଂଶରେ ବର୍ତ୍ତମାନ ସାଧାରଣ ଲୋକ ଜାଣିଗଲେଣି ଯେ ବିଜୁ ଜନତା ଦଳ ସେଇଭଳି ଭାବରେ ଯୋଜନା ଅନୁସାରେ କାର୍ଯ୍ୟ କରୁନାହିଁ। ତେଣୁ ଆମେ ଆଶାବାଦୀ, 2017 ପଞ୍ଚାୟତ ନିର୍ବାଚନରେ ଯେଉଁ କଥା କହୁଛନ୍ତି, ଅନ୍ତତଃ ସ୍ଥାନୀୟ ଅଞ୍ଚଳର ସମସ୍ୟା ଏବଂ ରାଜ୍ୟ କଂଗ୍ରେସ ଆହ୍ୱାନରେ ଯେତେ ଡାକରା ଦିଆହେଇଛି, ସେଥିରେ ଯେଉଁଭଳି ଭାବରେ
ଆପଣ ଆଶା କରୁଛନ୍ତି ଯେ ଲୋକ ବୁଝିଲେଣି, କର୍ମୀ ମଧ୍ୟ ବୁଝିଲେଣି, ସରକାରଙ୍କ ବିଫଳତାକୁ ଲୋକଲୋଚନକୁ ଆଣିବା ପାଇଁ ଯାତେ କଂଗ୍ରେସର କର୍ମୀମାନେ ଏକଜୁଟ ହେଉଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଓକେ, ଯିବା ପାଇଁ ଚାହିଁବି ସୁଲତା ମ୍ୟାଡ଼ାମ ଆପଣଙ୍କ ପାଖକୁ। ସୁଲତା ମ୍ୟାଡ଼ାମ, ଆପଣଙ୍କ ଷ୍ଟ୍ରାଟେଜି ହେଉଛି ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି ଯେ ଆପଣ ଗୋଟେ ପଦଯାତ୍ରା କରୁଛନ୍ତି। ଏ ପଦଯାତ୍ରା ହେଉଛି ଜନସମ୍ପର୍କର ପଦଯାତ୍ରା। ଏଥିରେ ସମ୍ପର୍କ ଆପଣ ଲୋକଙ୍କ ସହିତ ଯୋଡ଼ିବେ ଏବଂ ସବୁଠୁ ବଡ଼ କଥା ହେଉଛି ବିଜୁ ଜନତା ଦଳ ବିରୁଦ୍ଧରେ ଆସିଥିବା ତମାମ ଅଭିଯୋଗକୁ କିଭଳି ଭାବେ କ୍ଲିନସିଟ୍ ପାଇବେ ଲୋକଙ୍କ ଠାରୁ, ସେ କଥା ମଧ୍ୟ ଆପଣଙ୍କୁ ବୁଝେଇବେ ଲୋକଙ୍କ ପାଖକୁ ଯାଇ। ଆଉ କ'ଣ ରଣନୀତି ରହିଛି ବିଶେଷ ଭାବେ ଦଳର?
ନାଇଁ, ଦଳର ଦେଖନ୍ତୁ, ଗୋଟେ ଜିନିଷ ହେଉଛି ନିଶ୍ଚିନ୍ତ ଭାବରେ ଯେ ପଲିଟିକାଲ ପାର୍ଟିଜ୍, କେବଳ ବିଜୁ ଜନତା ଦଳ ନୁହେଁ, ସବୁ ପଲିଟିକାଲ ପାର୍ଟିଜ୍ର ଫୋକସଟା କ'ଣ ଯେ ସେମାନେ ନିର୍ବାଚନରେ କେମିତି ଜିତିବେ, ବାଇ ହୁକ୍ ଅର୍ ବାଇ କ୍ରୁକ୍। ସେ ବିଜୁ ଜନତା ଦଳ ହଉ, କଂଗ୍ରେସ ହଉ, ବିଜେପି ହଉ, ଆମ ଆଦମୀ ପାର୍ଟି ହଉ, ସେ ଯିଏ ବି ହଉ, ଯେତେ ଛୋଟ ଦଳ ହେଲେ ବି ସେ ତାକୁ ଯେତେବେଳେ ଡକା ହେବ, ପଚରା ହେବ, ସେ କେବେ ବି କହିବେନି ଯେ ନା, ଆମ ଦଳର ସ୍ଥିତି ଖରାପ ନାହିଁ, ଆମ ଦଳର ସ୍ଥିତି ବହୁତ ଭଲ ଅଛି। ବଟ୍ ଇଲେକ୍ସନ୍, ମୁଁ ସବୁବେଳେ ଗୋଟେ ଜିନିଷ କହିଲେ ବି ପ୍ରାକ୍ଟିକାଲ କଥା ହେଉଛି, ଆମେ ଇଲେକ୍ସନ୍ ଫେସ୍ କରିବା ଓ ରେଜଲ୍ଟ ଉପରେ ସବୁବେଳେ ସବୁ ଜିନିଷ ନିର୍ଭର କରେ। ଆମର ଷ୍ଟ୍ରାଟେଜି ଆଜି ଯେ ଆମେ ଜନସମ୍ପର୍କ ଯାତ୍ରା କରୁଛୁ କଂଗ୍ରେସ କିମ୍ବା ବିଜେପି ଭଳିଆ ନୁହେଁ। ଆମେ ସବୁବେଳେ ଜୟପ୍ରକାଶ ଜୟନ୍ତୀ ଠାରୁ ଆରମ୍ଭ କରିକି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ଆମେ ପର୍ଯ୍ୟନ୍ତ ଆମର ସବୁବେଳେ ଜନସମ୍ପର୍କ ଯାତ୍ରା ଥାଏ। ଆଉ ନିଶ୍ଚିନ୍ତ ଭାବରେ ପଞ୍ଚାୟତ ସ୍ତରର ଲୋକଙ୍କ ପାଖରେ ଏମଏଲଏ ଏବଂ ଯେଉଁ ଜିଲ୍ଲା ପରିଷଦ ଯେଉଁମାନେ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ରହିଲେ, ସେମାନେ ପହଞ୍ଚିବାକୁ ଚେଷ୍ଟା କରନ୍ତି। ନିଶ୍ଚିନ୍ତ ଭାବରେ କିଛି ମାତ୍ରାରେ ସଞ୍ଜୟ ଭାଇ ମଧ୍ୟ ସତ କହିଲେ, ବିଭୁ ଭାଇ ମଧ୍ୟ ସତ କହିଲେ ଯେ ଯେଉଁ ପାର୍ଟି ବି ଯେତେବେଳେ ସରକାରରେ ରହେ, ସେ ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି ଯେତେବେଳେ କାମ କରେ, ତା ନାଁରେ ନିଶ୍ଚିନ୍ତ ଭାବରେ ଆଲିଗେସନ୍ ଆସେ। କାମ ଯିଏ ଦୀପଟା ତେଜେ ତା ହାତରେ ତ ତେଲ ଲାଗିବ, ଯିଏ ଆଉ ଯିଏ ଦୀପ ପାଖକୁ ଯିବନି ତା ହାତରେ ତେଲ ଲାଗିବ କି? କେହି କହିବେ କି ନୁହେଁ। ତ ଗୋଟେ ଜିନିଷ ହେଉଛି ନ୍ୟାଚୁରାଲ ଜିନିଷ ଏଇଟା। ଯେତେବେଳେ 16 ବର୍ଷ 17 ବର୍ଷ ଧରି ଆମର ସରକାର ଅଛି, ଶାସନରେ ଅଛନ୍ତି, ଯାହା ଭଲ ହେବ ବି ଆମ ନାଁରେ ଯିବ, ଯାହା ଯେଉଁଠି ଅସୁବିଧା ହେବ ବି ଆମ ନାଁରେ ଯିବ। ତ ସେଇଟାକୁ ବି ମଧ୍ୟ ଆମକୁ ଆଡ଼ମିଟ୍ କରିବା ପାଇଁ ପଡ଼ିବ ଆଉ ତା ପାଇଁ ଆମକୁ ଷ୍ଟ୍ରାଟେଜି ତିଆରି କରିବା ପାଇଁ ପଡ଼ିବ। ନିଶ୍ଚିନ୍ତ ଭାବରେ ଆମକୁ ଯେ ଯେଉଁ ଜିନିଷ ଯେଉଁଟା ଆମେ କେମିତି ଭାବରେ ଆମର ଲୋକଙ୍କ ପାଖରେ ପହଞ୍ଚିବୁ, ଲୋକଙ୍କୁ କେମିତି ଭାବରେ ବୁଝେଇବୁ, ବିଜୁ ଜନତା ଦଳର ବେନିଫିଟ୍ସ କ'ଣ, ବିଜୁ ଜନତା ଦଳ ଓଡ଼ିଶା ପାଇଁ କ'ଣ କରିଛି, ଲୋକଙ୍କ ପାଇଁ କ'ଣ କରିଛି, ଯେଉଁଟା କହିବେ କେନ୍ଦ୍ର କେତେ ଆମକୁ ଦେଇଛି, କେନ୍ଦ୍ର ବିନା ଆମେ କେତେ ନୂଆ ଯୋଜନା କରିଛୁ, କୋଉଠି କୋଉଠି ଯୋଜନା କରୁଛୁ, କ'ଣ ହେଇଛି, ତ ନିଶ୍ଚିନ୍ତ ଏଇଟା ପହଞ୍ଚେଇବା ହେଉଛି ମାନେ ନିଶ୍ଚିନ୍ତ ଭାବରେ ରିଜନାଲ ପାର୍ଟିର ଗୋଟେ ଦାୟିତ୍ୱ, ଯିଏ ବି ଯୋଉ ପାର୍ଟି ବି ଥାଉ।
ଆପଣଙ୍କୁ ଲାଗୁଛି କି ଯେ 17 ବର୍ଷ ଭିତରେ ଯେଉଁଭଳି ଭାବେ ବିକାଶ ହେବା କଥା ରାଜ୍ୟର, ସେଇଭଳି ଭାବେ ବିକାଶ ହେଇଛି?
ନାଇଁ, ମୁଁ ବହୁତ ବିକାଶ ହେଇଛି ରାଜ୍ୟର। ବିକାଶ ହେଇନି ବୋଲିକି ଆମେ ଦେଖିବା, ସେଇଟା ଭୁଲ କଥା। ଯୋଉ ଜାଗାକୁ ଅପହଞ୍ଚ, ତା ମାନେ ମୁଁ କହୁନି ଯେ ଆମେ ପୁରା 100% ବିକାଶ ସବୁ ଜାଗାରେ ହେଇଛି, ସେଇଟା ମଧ୍ୟ କହିବାଟା ସେଇଟା ନାଇଁ।
ନାଇଁ, ଏବେ ଆପଣ ଗାଁକୁ ଯିବେ, ପଞ୍ଚାୟତ ସ୍ତରକୁ ଯିବେ, ଯୋଉଠି ଦାନ ମାଝି ଭଳି ଲୋକ ଅଛନ୍ତି, ଯୋଉଠି ଚାଷୀ ମୃତ୍ୟୁବରଣ କରୁଛନ୍ତି।
ନାଇଁ, ଗୋଟେ ଜିନିଷ ନାଇଁ, ସେ ତ ମୁଁ କହୁଛି ନା, ଶୁଣ, ଗୋଟେ ଜିନିଷ ନାଇଁ, ଗୋଟେ ଜିନିଷ ହଉଛି ଯେ ଆମେ କହୁଛୁ ବିକାଶ ହେଇଛି, ବିକାଶଟା ଯେ 100% ହେଇଛି ନୁହେଁ। ଆଉ ଗୋଟେ ଜିନିଷ ସୁନୀଲ, ଯେ ବିକାଶଟା ଯଦି ଆମେ କହିବା ଯେ ଗୋଟେ ଜିନିଷ ଯେ ମାନେ ରୋମ ସହର ରାତାରାତି କୋଉଠି ତିଆରି ନଥିଲା। ଯେତେବେଳେ ବି ଯୋଉ ବିକାଶ ହେଇଛି, ତ ନିଶ୍ଚିତ ଭାବରେ ବିକାଶର ଗତି ଧୀରେ ଧୀରେ ହେଇଛି।
ମ୍ୟାଡାମ, ସାମାନ୍ୟ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି ସାଧାରଣ ଜନତା।
ନାଇଁ, ମୌଳିକ ସବୁ ଶୁଣନ୍ତୁ, ଗୋଟେ ଜିନିଷ ହଉଛି ବହୁତ ଜାଗାରେ ନାଇଁ, କିଛି ସବୁ ଜାଗାରେ ବଞ୍ଚିତ ସବୁ ଜାଗାରେ ମୌଳିକ ସୁବିଧା ବଞ୍ଚିତ ହେଇଛନ୍ତି ବୋଲି କହିବାଟା ନିଶ୍ଚିତ ଭାବରେ ଗୋଟେ ଭୁଲ ଜିନିଷ ହବ।
ଯୋଉମାନେ ଆପଣମାନଙ୍କୁ 17 ବର୍ଷ ହେଲା ଭୋଟ ଦେଇ ଆସୁଛନ୍ତି।
ହଁ, କିଛି ଜାଗାରେ ଆମେ ଯୋଉ ଜାଗାରେ ଅପହଞ୍ଚ ଅଛି, ତାକୁ ପହଞ୍ଚିବା ପାଇଁ ଚେଷ୍ଟା କରିଛୁ। 16 ବର୍ଷ 17 ବର୍ଷ ଭିତରେ ଆମେ ବି ଏକଥା ବି ଆମକୁ ଆଡମିଟ୍ କରିବା ପାଇଁ ପଡ଼ିବ, କେବଳ ଆମେ ବି ବିଜୁ ଜନତା ଦଳ ସରକାର ନଥିଲା। 10 ବର୍ଷ କାଳ, 9 ବର୍ଷ ପ୍ଲସ୍ କାଳ ଆମ ସାଙ୍ଗରେ ମଧ୍ୟ ବିଜେପି ମଧ୍ୟ ସରକାର ଥିଲା। ଯୋଉ ସରକାର ଯିଏ ଆଜି କହୁଛନ୍ତି ଯେ କେନ୍ଦ୍ରରେ ଆମେ ଏଇଟା କରିଛୁ, କ'ଣ କେନ୍ଦ୍ରରେ କରିଛନ୍ତି ମୁଁ ତ କିଛି ବୁଝିପାରୁନି। ଓଡ଼ିଶା ପାଇଁ କ'ଣ କରିଛନ୍ତି?
ମ୍ୟାଡାମ, ମୁଖିଆ ନବୀନ ପଟ୍ଟନାୟକ ଥିଲେ।
ନାଇଁ, ମୁଖିଆ ଶୁଣନ୍ତୁ, ମୁଖିଆ ଆମେ ସେଇଟା କହିପାରିବାନି ଯେ ମୁଖିଆ ନବୀନ ପଟ୍ଟନାୟକ ଥିଲେ।
17 ବର୍ଷର ଶାସନର ଭାର ନବୀନ ପଟ୍ଟନାୟକ ନେଇଥିଲେ।
ନବୀନ ଠିକ ଅଛି, ନିଶ୍ଚିତ ଭାବରେ ମୁଖିଆ ନବୀନ ପଟ୍ଟନାୟକ ଥିଲେ, ବଟ୍ ଆମେ କେବେ ଡିନାଏ କରିପାରିବେ କି ଓଡ଼ିଶା ଜନସାଧାରଣ, ଓଡ଼ିଶାର ବାସୀ, ଯେ ଆମ ସାଙ୍ଗରେ ଆଉ ଗୋଟେ ଦଳ ମଧ୍ୟ ମିଶିକି ଥିଲା?
ଯଦି ଆପଣ ଦୋଷ ଦେବେ ବର୍ତ୍ତମାନ ଯେ 10 ବର୍ଷ ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟ ସରକାର ଥିଲା, ଯୋଉଥିପାଇଁ ବର୍ତ୍ତମାନ ରାଜ୍ୟର ବିକାଶ ହେଇପାରିଲା ନାହିଁ।
ଆମେ କାହାକୁ ଦୋଷ ଦେଇନୁ। ଆମେ ମୁଁ କ'ଣ ବିଜୁ ଜନତା ନାଇଁ, ବିଜୁ ଜନତା ଦଳ କେବେ ସେଇଟାକୁ କହିନି କି ତାଙ୍କ ଉପରେ ଆମେ ଦୋଷ ଦେଇଛୁ। ମୁଁ କହିବା କଥା ଯେ ଯେତେବେଳେ ଆଲୋଚନା ହଉଛି, ସେତେବେଳେ ମଧ୍ୟ ଆଲୋଚନା ହେବା ଦରକାର ଯେ ଆଉ ଗୋଟେ ନ୍ୟାସନାଲ ଲେଭେଲ ପାର୍ଟି ମଧ୍ୟ ଆମ ସାଙ୍ଗରେ ଆଲାଏନ୍ସରେ ଥିଲେ ସେତେବେଳେ 9 ବର୍ଷ 10 ବର୍ଷ କାଳ। ସେମିତି ନୁହେଁ ଯେ ସେ ଗୋଟେ କିଛି ସେମିତିରେ ଥିଲେ। ସେମିତି ମଧ୍ୟ ଦେଖିବାକୁ ଗଲେ ବହୁତ ଭଲ ଭଲ ପୋଷ୍ଟରେ ମଧ୍ୟ ସେମାନେ ଥିଲେ।
ନାଇଁ ମ୍ୟାଡାମ, ପ୍ରସଙ୍ଗ ହେଉଛି ଯେ ପଞ୍ଚାୟତ ନିର୍ବାଚନ, ଏ ନିର୍ବାଚନ ହେଉଛି ତଳସ୍ତର ଲୋକଙ୍କ ପାଇଁ। ଏ ନିର୍ବାଚନ, ଯେଉଁ ନିର୍ବାଚନରେ ଆପଣ ପହଞ୍ଚିବେ ଦାନ ମାଝୀଙ୍କ ଘରକୁ, ଯେଉଁ ନିର୍ବାଚନରେ ଆପଣ ରାୟଗଡ଼ାରେ ଆମ୍ବ ଟାକୁଆ ଖାଉଥିବା ଲୋକଙ୍କ ପାଖରେ ପହଞ୍ଚିବେ, ଯେଉଁ ନିର୍ବାଚନ ହେଉଛି, ଏ ନିର୍ବାଚନ ହେଉଛି ନଗଡ଼ାରେ ଆପଣ ପହଞ୍ଚିବେ, ଏଭଳି ଯେଉଁ ତମାମ ଅଭିଯୋଗ ଆପଣଙ୍କ ବିରୁଦ୍ଧରେ ଆସୁଛି ଏବଂ ରାଜ୍ୟ ସରକାର ଯେଉଁ ବିକାଶର ଧାରାରେ ଯେଭଳି ଭାବେ ପହଞ୍ଚିବା କଥା ସେଭଳି ଭାବେ ପହଞ୍ଚି ପାରିନାହାନ୍ତି ଏବଂ ରାଜ୍ୟ ସରକାରଙ୍କ ପ୍ରଶାସନିକ ବ୍ୟବସ୍ଥାର ବିଫଳତାରେ ଅନେକ ଲୋକଙ୍କ ଜୀବନ ମଧ୍ୟ ଯାଇଛି, ଅନେକ ଚାଷୀ ଆତ୍ମହତ୍ୟା କରିଛନ୍ତି। ଏଭଳି ଏକ ପ୍ରସଙ୍ଗକୁ ବିଜୁ ଜନତା ଦଳ କିଭଳି ଭାବେ ସାମ୍ନା କରିବ, ତାହା ବିଜୁ ଜନତା ଦଳ ପାଇଁ ଏକ ନିଶ୍ଚିନ୍ତ ଭାବେ ଏକ ବିରାଟ ବଡ଼ ଚ୍ୟାଲେଞ୍ଜ ରହିବ।
ନାଇଁ, ଗୋଟେ ଜିନିଷ ହେଉଛି, ଯଦି ଏଇଟା ସତ୍ୟ ହେଇଥିବ ଯେ ମାନେ ଏମିତିଆ ଯଦି କାଶୀପୁର ଗୋଟେ ନୂଆ ଇସ୍ୟୁ ହେଇଥିବ କିମ୍ବା ନଗଡ଼ାଟା କାଲି ହେଇଥିବ, ନଗଡ଼ାଟା ଯଦି 16 ବର୍ଷ ଭିତରେ ତିଆରି ହେଇଥିବ, 60 ବର୍ଷ ଭିତରେ ନୁହେଁ, ତାହେଲେ ନିଶ୍ଚିତ ଭାବରେ ଲୋକ ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କରିବେ। ବଟ୍ ଯଦି ଆମର ନଗଡ଼ାଟା ଯଦି 60 ବର୍ଷର ହେଇଥିବ, 60 ବର୍ଷ ଭିତରେ ସମସ୍ତେ ସେଠି ଶାସନ କରିଥିବେ ଆଉ ସମସ୍ତେ ସେଠି ଲୋକପ୍ରତିନିଧି ଥିବେ, ଲୋକପ୍ରତିନିଧି ଥାଇ ମଧ୍ୟ କିଛି ତାର ଡେଭଲପମେଣ୍ଟ ହେଇନଥିବ, ତ ନ୍ୟାଚୁରାଲ ଜିନିଷ ଏଇଟା, ଲୋକ ବି ଭାବିବେ ଯେ ହଁ, ଆମେ ଯଦି ନଗଡ଼ା କଥା କୁହାଯାଏ, ମୁଁ ନିଶ୍ଚିତ ଭାବରେ କହିବି, ମୁଁ ଯେତେବେଳେ ସେ ଜିଲ୍ଲାକୁ ରିପ୍ରେଜେଣ୍ଟ କରୁଛି, ମୁଁ କହିବି ଯେ ନଗଡ଼ାରେ ଥିବା ଲୋକଙ୍କ ପାଇଁ ଯେତେବେଳେ ସେଠି ଫାଇନାନ୍ସ ମିନିଷ୍ଟର ଥିଲେ ସେ ଯେଉଁ ପ୍ରଫୁଲ୍ଲ ଘଡ଼େଇ, ସେ ମଧ୍ୟ ଚାହିଁଥିଲେ ନଗଡ଼ାରେ ଯେଉଁ ଲୋକ ଅଛନ୍ତି ସେ ଜାଗାକୁ ସେ ତଳକୁ ଆସନ୍ତୁ।
ମ୍ୟାଡାମ, ନଗଡ଼ା କେବଳ ଗୋଟିଏ ଉଦାହରଣ, ଏଭଳି ଅନେକ ନଗଡ଼ା ରାଜ୍ୟରେ ଅଛି, ଯିବା ପାଇଁ ବି ଚାହିଁବୁ ସଞ୍ଜୟ ବାବୁ ଆପଣଙ୍କ ସଞ୍ଜୟ ବାବୁ, ବିଜୁ ଜନତା ଦଳ ପାଇଁ ଆଉ ଗୋଟେ ବଡ଼ ପ୍ରସଙ୍ଗ ବର୍ତ୍ତମାନ ତିଆରି ହେଉଛି ମହାନଦୀ ପ୍ରସଙ୍ଗ।
କିନ୍ତୁ ଗୋଟେ ଉଦାହରଣ ନାଇଁ, ବହୁତ ଉଦାହରଣ, ଆମେ ବହୁତ ବହୁତ ଉଦାହରଣ ଅଛି, କିନ୍ତୁ ଆମେ ଗୋଟିଏ ନଗଡ଼ାକୁ ଦେଖିକି ତ କହିପାରିବାନି ନା।
ଏ ପ୍ରସଙ୍ଗକୁ ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ନେବା ପାଇଁ ବିଜୁ ଜନତା ଦଳ ଅହରହ ପ୍ରୟାସ ମଧ୍ୟ କରିଛି ଏବଂ ଏ ପ୍ରସଙ୍ଗ, ମହାନଦୀ ପ୍ରସଙ୍ଗକୁ ପଞ୍ଚାୟତ ନିର୍ବାଚନ ନେଇ ଏକ ବଡ଼ ସଫଳତା ପାଇବା ପାଇଁ ବିଜୁ ଜନତା ଦଳ ମଧ୍ୟ ଚେଷ୍ଟା କରୁଛି।
ଦେଖନ୍ତୁ, ଯେତେବେଳେ ପଞ୍ଚାୟତକୁ କିଏ ନିର୍ବାଚନ ଲଢ଼ିବା ପାଇଁ ଯିବ, ସିଏ ଲୋକଙ୍କ ଇସ୍ୟୁରେ ଲଢ଼ିବା ପାଇଁ ଯିବା ଆଶା କରାଯିବ। ବିଜୁ ଜନତା ଦଳ ଯେତେବେଳେ ସରକାରକୁ ଆସିଛି, ଉତ୍ତରଦାୟିତ୍ୱ ବିଜୁ ଜନତା ଦଳ। ବିଜୁ ଜନତା ଦଳର ବିଧାୟକ ମାନେ, ଲୋକପ୍ରତିନିଧି ମାନେ ଲୋକଙ୍କ ପାଖରେ ଉତ୍ତରଦାୟୀ। ସେମାନେ ଉତ୍ତରଦାୟୀ କ'ଣ ପାଇଁ? ସେମାନେ ଉତ୍ତରଦାୟୀ, ସମସ୍ତଙ୍କୁ ପକ୍କା ଘର କହିଛନ୍ତି, ସମସ୍ତଙ୍କ ଘରେ ପାନୀୟ ଜଳ କହିଛନ୍ତି, ସ୍ୱାସ୍ଥ୍ୟ ସେବା କହିଛନ୍ତି, ରାସ୍ତା କହିଛନ୍ତି। ଏଇ ଯୋଉ ବିଷୟ କହିଛନ୍ତି, ଏଇ ଯୋଉ ପ୍ରସଙ୍ଗକୁ ନେଇକି ବିଜୁ ଜନତା ଦଳ କେମିତି ଯିବନି ତାର ରୋଡ ମ୍ୟାପ୍ ତିଆରି କରିଛି। ଲୋକଙ୍କ ପାଖକୁ ଗଲାବେଳେ ବିଜୁ ଜନତା ଦଳର ସବୁଠୁ ବଡ଼ ଅସ୍ତ୍ର ହେଉଛି ଯେ ଓଡ଼ିଶାର ବିକାଶ କାହିଁକି ହେଲାନି ନା କେନ୍ଦ୍ର ଅବହେଳା କଲା। କାଲି ମୁଖ୍ୟମନ୍ତ୍ରୀ କହିଛନ୍ତି ଓଡ଼ିଶାର ଦିଟା ଶତ୍ରୁ, ଏକ ନମ୍ବର ଶତ୍ରୁ ହେଉଛି ପ୍ରାକୃତିକ ଦୁର୍ବିପାକ ଦ୍ୱିତୀୟ ଶତ୍ରୁ ହେଉଛି କେନ୍ଦ୍ରରେ ଯିଏ ସରକାର।
ଏବଂ କେନ୍ଦ୍ର ସରକାର।
ଲୋକଙ୍କର ଯୋଉଟା ଇସ୍ୟୁ ଅଛି, ଯଦି ସେଣ୍ଟର ଷ୍ଟେଜକୁ ଆସିବ, that is disadvantage ନବୀନ ପଟ୍ଟନାୟକ। ତେଣୁ ନବୀନ ପଟ୍ଟନାୟକଙ୍କୁ ଏଇ ଷ୍ଟ୍ରାଟେଜି ତିଆରି କରିବା ପାଇଁ ପଡ଼ିବ, ଲୋକଙ୍କର ଭାବାବେଗ ସହିତ ମହାନଦୀ ପ୍ରସଙ୍ଗ ହଉ, ଅନ୍ୟାନ୍ୟ ପ୍ରସଙ୍ଗ ହଉ, କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗକୁ ଉଠେଇକି ହଉ, ଲୋକମାନଙ୍କଠୁ ଲୋକମାନଙ୍କ ଇସ୍ୟୁରୁ ଡାଇଭର୍ଟ କରିକି ଗୋଟେ ଭାବାବେଗ ସହିତ, ଗୋଟେ ଭାବପ୍ରବଣତା ସହିତ ଯୋଡ଼ିବା ପାଇଁ। ଆଉ ବିରୋଧୀ ଦଳର କାମ ହେଉଛି ପ୍ରଶ୍ନ ଉଠେଇବା ଯେ ଏଇ ଯୋଉ କହିଥିଲ କାହିଁକି କରିନ। ଯେତେବେଳେ ଦିଟା କଥା ଯେ ଯେତେବେଳେ ନିର୍ବାଚନକୁ ଯାଉଛି ବିଜୁ ଜନତା ଦଳ, ସେତେବେଳେ ଯିଏ ଲୋକାଲ ଲୋକ ଅଛନ୍ତି ତାଙ୍କ ଉପରେ ନବୀନ ପଟ୍ଟନାୟକଙ୍କର ଗୋଟେ ଆବରଣ ଦିଆଯାଏ। ସେମାନେ କିଏ ଆସିଛନ୍ତି ନା ନବୀନ ପଟ୍ଟନାୟକଙ୍କ ପ୍ରତିନିଧି ଭାବରେ ଆସିଛନ୍ତି। ଯେତେବେଳେ ନବୀନ ପଟ୍ଟନାୟକଙ୍କ ପ୍ରତିନିଧି ଭାବରେ ଆସିଲେ, ପାଣି ହେଲାନି, ଘର ହେଲାନି, ଆଉ ଯାହା ହେଲାନି, ଆଉ ସେଥିପାଇଁ ସେ ଦାୟୀ ରହିଲେନି। ନବୀନ ପଟ୍ଟନାୟକ ହେଉଛନ୍ତି ସ୍ୱଚ୍ଛ ନିର୍ମଳ, ଆଉ ନବୀନ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ନେତା। ତେଣୁ ଲଢ଼େଇଟା ଗୋଟେ ଅନଇଭିନ୍ ହେଉଛି। କିନ୍ତୁ ମୋତେ ଲାଗୁଛି କୋଉଠି ନା କୋଉଠି କଂଗ୍ରେସ ଆଉ ବିଜେପି ଏମାନେ ସକାଳୁ ସନ୍ଧ୍ୟାବେଳେ ଉଠି ଯେତେବେଳେ ଲୋକଙ୍କ ପାଖକୁ ଯାଉଛନ୍ତି, ସେ ଲୋକଙ୍କ ଇସ୍ୟୁ ଉଠାଉନାହାନ୍ତି। ସେମାନେ ନବୀନ ପଟ୍ଟନାୟକ ଚୋର ଡକୈତ କହୁଛନ୍ତି, ଯୋଉଟା ବାଉନ୍ସ କରୁଛି ଲୋକାଲ। ଯୋଉ କଥା ବିଭୁ ବାବୁ କହୁଥିଲେ ଯେ ଲୋକଙ୍କ ଇସ୍ୟୁକୁ ଯେ ଇଲେକ୍ସନ ସମୟରେ କହିଲେ କ'ଣ ଲୋକ ବିଶ୍ୱାସ କରିବେ? ଯଦି ଜନ ଆନ୍ଦୋଳନ ମାଧ୍ୟମରେ, ଏକଥା ମୁଁ କହିବି ଯେ ଓଡ଼ିଶାକୁ ଯଦି ବିଜେଡି କହିବ ଯେ 17 ବର୍ଷ ହେଲା କ'ଣ ଓଡ଼ିଶାର ପ୍ରୋବ୍ଲେମ ଅଛି, 50 ବର୍ଷ ହେଲା ପ୍ରୋବ୍ଲେମ ନଥିଲା, ତାହେଲେ 17 ବର୍ଷରେ କ'ଣ କରିଛ ତାର ଉତ୍ତରଦାୟିତ୍ୱ ତ ନେବା ପାଇଁ ପଡ଼ିବ। 17 ବର୍ଷରେ ଦାନ ମାଝି ଆଇସୋଲେଟେଡ୍ କେସ୍ ହେଇପାରେ, ନଗଡ଼ା ଆଇସୋଲେଟେଡ୍ କେସ୍ ହେଇପାରେ, କିନ୍ତୁ ପ୍ରତୀକାତ୍ମକ ବିଷୟ ଇଏ ସମଗ୍ର ରାଜ୍ୟର ମନୋଭାବନାକୁ ପ୍ରଭାବିତ କରିବାର ଶକ୍ତି ରଖିଛି। ଇଏ ଶକ୍ତିକୁ ଯଦି ବିରୋଧୀ ଦଳ ବ୍ୟବହାର କରିପାରିବ ନାହିଁ, ଆଉ ମହାନଦୀ ଭଳିଆ ଭାବାବେଗର ବିଷୟକୁ ବିଜୁ ଜନତା ଦଳ ଉଠେଇକି କେନ୍ଦ୍ରୀୟ ଅବହେଳାର ଆବରଣ ଦେଇ ଦେଇପାରିବ ଜନସମସ୍ୟା ଉପରେ, ନିଶ୍ଚିତ ଭାବରେ that will be advantage Biju Janata Dal, ନବୀନ ପଟ୍ଟନାୟକ। ଆଉ ସେଇ ଯେଉଁ ଆଡଭାଣ୍ଟେଜ ଲୋକଙ୍କର ସମସ୍ୟା ଅଛି, ତା ସହିତ ଯଦି କଂଗ୍ରେସ ଆଉ ବିଜେପି ତାକୁ ଜନ ଆନ୍ଦୋଳନର ରୂପ ଦେବେନି, ତାହେଲେ ଆଡଭାଣ୍ଟେଜ ନବୀନ ପଟ୍ଟନାୟକ ହେବ। ଯଦି ଲୋକଙ୍କ ଇସ୍ୟୁକୁ 10 ଲକ୍ଷ ଘର ତିଆରି ହେଇଛି ବୋଲି ନବୀନ ପଟ୍ଟନାୟକ କହୁଛନ୍ତି, କିନ୍ତୁ ସରକାରଙ୍କର ତଥ୍ୟ କହୁଛି ଟୋଟାଲ ଘର ନିର୍ମାଣ ହେଇଛି ଗତ 3 ବର୍ଷରେ 3,05,000। ଯଦି ନବୀନ ପଟ୍ଟନାୟକ ଭୁଲ ତଥ୍ୟ ଦେଇକି ଲୋକଙ୍କୁ ନିଜ ଆଡ଼କୁ ଟାଣି ପାରୁଛନ୍ତି, ସରକାରଙ୍କର ଦୋଷକୁ ଯଦି କଂଗ୍ରେସ ବିଜେପି ନେଇକି ଲୋକଙ୍କ ପାଖକୁ ଯାଇପାରିଲେନି, ସେଇଟା କ'ଣ ନବୀନ ପଟ୍ଟନାୟକଙ୍କର ଦୋଷ? ତେଣୁ ଏଇ ପରିପ୍ରେକ୍ଷୀରେ ଓଡ଼ିଶାରେ ଯେଉଁ କ୍ରମାଗତ ଭାବରେ ବିରୋଧୀ ଦଳର ବିଫଳତାର ଯେଉଁ ଆଡଭାଣ୍ଟେଜ ନବୀନ ପଟ୍ଟନାୟକ ନେଇଛନ୍ତି, ଆଜି ଦିନରେ ଯଦି କଂଗ୍ରେସ ଆଉ ବିଜେପି ତାଙ୍କର ଷ୍ଟ୍ରାଟେଜି ଲୋକାଲ ଇସ୍ୟୁକୁ ନ ନେବେ, କେବଳ ନବୀନ ପଟ୍ଟନାୟକଙ୍କୁ ଶତ୍ରୁ ଭାବରେ ଦେଖେଇକି ଲୋକଙ୍କର ବିଶ୍ୱାସ ଜିତିବା ପାଇଁ ଚାହିଁବେ, ଯେଉଁ ଲମ୍ବା ଷ୍ଟ୍ରାଟେଜି ରହିଛି, ବୋଧହୁଏ ଆଜି ଲୋକଙ୍କ ଇସ୍ୟୁରେ ଲଢ଼ିବା ପାଇଁ ସମୟ ଆସିଛି।
ସଞ୍ଜୀବ, ଆପଣଙ୍କୁ ଲାଗୁଛି ସଞ୍ଜୀବ, ଆପଣଙ୍କୁ ଲାଗୁଛି କି ଯେ ୟାର ଭିତରେ ଯୋଉ ତମାମ ବଡ଼ ବଡ଼ ପ୍ରସଙ୍ଗ ନବୀନ ପଟ୍ଟନାୟକଙ୍କ ବିରୋଧରେ ଆସିଛି ଏବଂ ଯାହାକୁ ନେଇ ରାଜ୍ୟ ଦେଶ ବାହାରେ ବଦନାମ ହେଇଛି, ଏ ପ୍ରସଙ୍ଗକୁ ବିରୋଧୀ ସଠିକ ଭାବେ ଉଠେଇଛି ଏବଂ ଏ ପ୍ରସଙ୍ଗକୁ ସାଧାରଣ ଜନତାଙ୍କ ପାଖରେ ପହଞ୍ଚେଇ ପାରିଛି?
ଦେଖନ୍ତୁ, ଯଦି ଆପଣ ଗଣମାଧ୍ୟମ ମାଧ୍ୟମକୁ ରିଫ୍ଲେକ୍ସନ କରିକି ଧରିବେ, ଲମ୍ବା ସମୟ ଧରିକି ଯେତେବେଳେ ନଗଡ଼ା ଆସୁଥିଲା, ଯେତେବେଳେ ଦାନମାଝିର କଥା ଆସୁଥିଲା, ସେତେବେଳେ ମହାନଦୀ ଓଭରଟେକ୍ କରିଯାଉଥିଲା। ଯେତେବେଳେ ମହାନଦୀ ଓଭରଟେକ୍ କରିବ, ନବୀନ ପଟ୍ଟନାୟକଙ୍କର ଯୋଉ ବ୍ଲାକ୍ ସ୍ପଟ ସେ ସବୁ ଲୁଚିଯିବ। ଆଉ ମହାନଦୀ ବିଷୟ ଭିନ୍ନ ପ୍ରସଙ୍ଗ, ଓଡ଼ିଶା ସରକାର କ'ଣ କରିଛି କ'ଣ ନ କରିଛି, କାହା ପାଇଁ ମହାନଦୀ ହେଇଛି, କିନ୍ତୁ ମହାନଦୀ ନାଁରେ ଓଡ଼ିଶାରେ ଗୋଟେ ଭାବାବେଗ ତିଆରି ହବ ନ ହବ ଭିନ୍ନ ପ୍ରସଙ୍ଗ, କିନ୍ତୁ ବିରୋଧୀ ଦଳର ଯୋଉ ପ୍ରସଙ୍ଗ ସିଏ ତ ଲୁଚି ଯାଇଛି ଗତ 2 ମାସ ହେଲା। ଏ କଥା ସତ୍ୟତାକୁ ତ ମାନିବା ପାଇଁ ପଡ଼ିବ। ଯଦି ଏଟା ଲୁଚିଲା, ଏଥିପାଇଁ ଦାୟୀ ତ ନବୀନ ପଟ୍ଟନାୟକ ନୁହେଁ। ନବୀନ ପଟ୍ଟନାୟକ ତ ସାଧୁ ସନ୍ଥ ନୁହନ୍ତି, ସେ ହିମାଳୟରୁ ଆସିଛନ୍ତି ତପସ୍ୟା କରିବା ପାଇଁ। ସିଏ ଆସିଛନ୍ତି ବିରୋଧୀ ଦଳ ଯୋଉ ବିଷୟ ଉଠେଇବ ତାକୁ କେମିତି ଚାପିଦେବେ। ଯଦି ମହାନଦୀ ନାଁରେ ଲୋକଙ୍କ ଇସ୍ୟୁକୁ ସେ ଚାପି ଦେଇ ପାରିଲେ, ନବୀନ ପଟ୍ଟନାୟକଙ୍କର ସଫଳତାକୁ ତ ମାନିବା ପାଇଁ ପଡ଼ିବ। ମହାନଦୀ ସଫଳତା ଦବ ନ ଦବ।
ବିଧାନସଭାର ଚିତ୍ର ପୁରା ସ୍ପଷ୍ଟ ହେଉଛି ଯେ କିଭଳି ଭାବେ ରାଜ୍ୟରେ ତମାମ ବଡ଼ ବଡ଼ ପ୍ରସଙ୍ଗ ଥିଲାବେଳେ ମାତ୍ର ମହାନଦୀ ପ୍ରସଙ୍ଗ ତମାମ ପ୍ରସଙ୍ଗକୁ ଘୋଡ଼େଇ ଯାଉଛି। ଏବେ ସମୟ ହେଇଛି ଛୋଟ ବ୍ରେକ୍ର, ବ୍ରେକ୍ ପରେ ପୁଣି ଆଲୋଚନା ଜାରି ରହିବ।
ବ୍ରେକ୍ ପରେ ସ୍ୱାଗତ। ପ୍ଲାନିଂ ଯିବା ପାଇଁ ଚାହିଁବି ବିଭୁ ବାବୁ ଆପଣଙ୍କ ପାଖକୁ। ବାବୁ, ଯେଉଁ କଥା ସଞ୍ଜୟ ବାବୁ ଏହା ପୂର୍ବରୁ ପୁରା ସ୍ପଷ୍ଟ କରୁଥିଲେ ଯେ ଅନେକ ପ୍ରସଙ୍ଗ ଅଛି। ବର୍ତ୍ତମାନ ଯଦି ବିଧାନସଭାକୁ ଉଦାହରଣ ସ୍ୱରୂପ ନିଆଯିବ ଯେ ବିଧାନସଭାରେ ଅନେକ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇପାରି ନାହିଁ। ଦାନମାଝୀ ଠାରୁ ଆରମ୍ଭ କରି ନଗଡ଼ା ପର୍ଯ୍ୟନ୍ତ, ଚାଷୀ ମୃତ୍ୟୁ ଠାରୁ ଆରମ୍ଭ କରି ଅନେକ ଯେତେ ଗୁଡ଼ିଏ ବଡ଼ ବଡ଼ ପ୍ରସଙ୍ଗ ଅଛି, ସେ କଥା ଆଲୋଚନା ହୋଇପାରୁନି। ଏବଂ ଶାସକ ଦଳର ଗୋଟିଏ ଦାବି ମହାନଦୀ ପ୍ରସଙ୍ଗ। ମହାନଦୀ ପ୍ରସଙ୍ଗରେ କେନ୍ଦ୍ରୀୟ ଅବହେଳା କରାହେଉଛି, କେନ୍ଦ୍ର ସରକାର ଅବହେଳା କରୁଛନ୍ତି ଏବଂ ବିରୋଧୀଙ୍କ ଉପରେ ଦାଉ ସାଜୁଛି ବର୍ତ୍ତମାନ ଶାସକ ଦଳ। ଶାସକ ଦଳ ପୁରା ପ୍ଲାନିଂ କରୁଛି ଯେ କିଭଳି ଭାବେ ଅନ୍ୟ ସବୁ ପ୍ରସଙ୍ଗକୁ ଲୁଚେଇ ଦେଇ ମହାନଦୀ ପ୍ରସଙ୍ଗକୁ ଏକ ବଡ଼ ପ୍ରସଙ୍ଗ କରାଯାଇପାରିବ।
ଦେଖନ୍ତୁ, ଯୋଉଟା ସଞ୍ଜୟ ବାବୁ କହିଲେ ସେଥିରେ ମୁଁ ଆଂଶିକ ଭାବରେ ଏକମତ। ଗୋଟେ ଜିନିଷ ଯେମିତି ମନେକର ବିଜୁ ଜନତା ଦଳ ଗୋଟେ ପ୍ରସଙ୍ଗ ଉତ୍ଥାପିତ କରୁଛି କ୍ରମାଗତ ଭାବରେ 2000 ମସିହାଠୁ ଆଜି ପର୍ଯ୍ୟନ୍ତ ଯେ କେନ୍ଦ୍ରୀୟ ଅବହେଳା କାରଣରୁ ଓଡ଼ିଶାର ସ୍ୱାର୍ଥ ରକ୍ଷା କରାଯାଇ ପାରୁନାହିଁ। ବର୍ତ୍ତମାନ ଆମେ ଯଦି ଉଦାହରଣ ନେବା, ଛତିଶଗଡ଼ର ସରକାରରେ ବିଜେପି ଅଛି, ତେଣୁ କେନ୍ଦ୍ରରେ ବିଜେପି ଅଛି। ତେଣୁ ଯୋଉ ଦଳ ରାଜ୍ୟରେ ସରକାରରେ ଅଛି, ତା ସ୍ୱାର୍ଥ ଟିକେ କେନ୍ଦ୍ରରେ ଥିବା ସରକାର ତାକୁ ସମର୍ଥନ ଦଉଛି। ତାହେଲେ ବିଜୁ ଜନତା ଦଳ ତ କସ୍ମିନ କାଳେ କେନ୍ଦ୍ରରେ ସରକାରକୁ ଆସିବାର ନାହିଁ। ତେଣୁ ସେଇ ଦୃଷ୍ଟିକୋଣରୁ ରାଜ୍ୟବାସୀ ଅନୁଭବ କରିବା ଦରକାର, ଯୋଉ ଦଳ କେନ୍ଦ୍ରରେ ସରକାର ଆସିପାରୁନି ତାକୁ ଓଡ଼ିଶାରେ କାହିଁକି ସରକାରରେ ବସେଇବେ? ଇଏ ହେଲା, ଆମେ ତାକୁ ଓଲଟା ଭାବରେ ବିଚାର କରିବା ଦରକାର। ଇଏ ଯୋଉ କଥା ସଞ୍ଜୟ ବାବୁ କହିଲେ, ଗୋଟେ ଭାବାବେଗ ସହିତ ଓଡ଼ିଶାର ଲୋକଙ୍କୁ ବିରୋଧାତ୍ମକ ପ୍ରକ୍ରିୟାରେ ନେବା ପାଇଁ ବିଜୁ ଜନତା ଦଳ ଯୋଉ ଷଡ଼ଯନ୍ତ୍ର କରି କରିକି ଆସିଛି, ଓଡ଼ିଶାବାସୀ ତାକୁ ବୁଝିବା ଦରକାର। ଯଦି ଓଡ଼ିଶାରେ ତମ ବିଜୁ ଜନତା ଦଳର ସରକାର କେନ୍ଦ୍ରରୁ ସହାୟତା ପାଉନାହିଁ, ତାହେଲେ ସିଏ ସରକାରକୁ ଆସିବା ପାଇଁ ଓଡ଼ିଶାବାସୀ ରାୟ ଦେବା ଉଚିତ ନୁହେଁ। ଇଏ ହେଉଛି ମୋର ଯୁକ୍ତି। ଗୋଟେ କଥା, ପ୍ରକୃତରେ ଏ ଯୋଉ ମହାନଦୀ ପ୍ରସଙ୍ଗରେ ଓଡ଼ିଶାବାସୀ ଲଢ଼ିବେ କେନ୍ଦ୍ର ସରକାରଙ୍କର ଅବହେଳା ବିରୁଦ୍ଧରେ, ସେଥିପାଇଁ ରାଜ୍ୟ ସରକାର ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ରାଜ୍ୟବାସୀଙ୍କ ସାଙ୍ଗରେ ନେଲା କି? ନେଲା ନାହିଁ। ଏବଂ ଯେତେବେଳେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଯେତେବେଳେ ଅନୁରୋଧ କଲେ ମୁଖ୍ୟମନ୍ତ୍ରୀଙ୍କୁ ଯେ ବାବୁ, ଆମେ ସମସ୍ତେ ରାଜି ତମ ସାଙ୍ଗରେ ଯିବା ପାଇଁ, ଓଡ଼ିଶାର ସ୍ୱାର୍ଥକୁ ରକ୍ଷା କରିବା ପାଇଁ, ଆମେ କେନ୍ଦ୍ର ସାଙ୍ଗରେ ଲଢ଼ିବା ପାଇଁ ରାଜି ଏବଂ ଛତିଶଗଡ଼ ସରକାର ଯୋଉ ଅନ୍ୟାୟ ଭାବରେ ବା ଯୋଉ ବ୍ୟାରେଜ ନିର୍ମାଣ କରୁଛି କି ଡ୍ୟାମ ନିର୍ମାଣ କରୁଛି, ତାକୁ ଆମେ ଲଢ଼ିବା, ସେତେବେଳେ ନବୀନ ବାବୁ କାହିଁ ରାଜି ହେଲେନି? ନା, ନବୀନ ବାବୁ ଏଇଥିପାଇଁ ରାଜି ହେଲେନି, ଇଏ ଯୋଉ ଡ୍ୟାମ ବା ବ୍ୟାରେଜ ନିର୍ମାଣ ହେଇଛି 2000 ମସିହାଠୁ। ଏବଂ ଆଉ ଗୋଟେ କଥା ଆପଣ ମନେ ରଖିବା ଉଚିତ ଯେ ଛତିଶଗଡ଼ ରାଜ୍ୟ 2000 ମସିହାରେ ବିଜୁ ଜନତା ଦଳ ସରକାର ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ ଗଠନ ହେବାର 8 ମାସ ପରେ ଗୋଟେ ନୂଆ ରାଜ୍ୟ ଆସିଲା ମଧ୍ୟପ୍ରଦେଶରୁ ଅଲଗା ହେଇକିରି। ଏବଂ ସିଏ ରାଜ୍ୟ ଆସିକିରି ଯଦି ତା ରାଜ୍ୟର ସ୍ୱାର୍ଥକୁ ଏକା ନେବା ପାଇଁ ସେ ଚେଷ୍ଟା କଲା ଏବଂ ଅନ୍ୟ ବିରୋଧୀ ଦଳମାନଙ୍କୁ ସାଙ୍ଗରେ ନେଇକିରି ଓଡ଼ିଶାର ସ୍ୱାର୍ଥକୁ ବ୍ୟାହତ କଲା, ତାହେଲେ ନବୀନ ବାବୁ ସେଥିରେ ବିଫଳ ହେଲେ ନା ସଫଳ ହେଲେ? ତାହେଲେ ୟାକୁ କେନ୍ଦ୍ର ସରକାରଙ୍କ ଅବହେଳା କହିବା ନା ଇଏ ନବୀନ ବାବୁଙ୍କର ଅପାରଗତା କହିବା? ନବୀନ ବାବୁଙ୍କର ସେତିକି ଶକ୍ତି ନାହିଁ ଲୋକଙ୍କୁ ନବା ପାଇଁ ଯୋଉ ଯୋଜନା
ଏ କଥା ଲୋକଙ୍କ ପାଖରେ ପହଞ୍ଚିବା ଦରକାର।
ନାଇଁ,
କିନ୍ତୁ ଗତକାଲି ପ୍ରସାଦ ହରିଚନ୍ଦନ ଯୋଉ ନାରା ଦେଇଛନ୍ତି ଯେ ଲୋକଙ୍କ ପାଖକୁ ପହଞ୍ଚିବେ, ଲୋକଙ୍କ ଘରକୁ କଂଗ୍ରେସ ପହଞ୍ଚିବ, ଲୋକଙ୍କ ସହିତ ସମ୍ପର୍କ ଯୋଡ଼ିବ, ଏକ ନୂଆ ଓଡ଼ିଶା ଗଠନ ତିଆରି ହେବ, ଇଏ ବର୍ତ୍ତମାନ ଯେହେତୁ ପଞ୍ଚାୟତ ନିର୍ବାଚନ ଆଗକୁ ଅଛି, ଏଭଳି ଏକ ଭାଷଣ, ଏଭଳି ଏକ ନାରା ଦେବାର ଆପଣ ଲାଗୁଛି କି ବର୍ତ୍ତମାନ ସମୟରେ ଯଥାର୍ଥ ଅଛି?
ନାଇଁ, ଦେଖନ୍ତୁ, ଗୋଟେ କଥା ଆପଣ ଦେଖନ୍ତୁ, ବର୍ତ୍ତମାନ ବିଜୁ ଜନତା ଦଳ ଗୋଟେ କଥା କରିଛି ଯେ ଗାନ୍ଧୀ ଜୟନ୍ତୀ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ତାଙ୍କର ଯୋଉ ପଦଯାତ୍ରା ଚାଲୁଥିଲା, ତାକୁ ବର୍ତ୍ତମାନ ଲମ୍ବେଇ ଦେଲେ, ମାସକ ପର୍ଯ୍ୟନ୍ତ ଚଲେଇବେ। ତା ଅର୍ଥ ଅନ୍ୟ ରାଜନୈତିକ ଦଳମାନଙ୍କର କଣ ଲୋକମାନଙ୍କ ସହିତ ସମ୍ପର୍କ ନଥିଲା? କଂଗ୍ରେସର କଣ ଲୋକମାନଙ୍କ ସହିତ ସମ୍ପର୍କ ତିଆରି କରିନି? କିନ୍ତୁ କିଭଳି ଭାବରେ ଇଣ୍ଟେନ୍ସିଭ ୱାର୍କ ହବ, ଉଦ୍ଦେଶ୍ୟମୂଳକ ଭାବରେ ପଞ୍ଚାୟତ ନିର୍ବାଚନରେ କିଭଳି ଭାବରେ କଂଗ୍ରେସ ସପକ୍ଷରେ ଜନମତ ତିଆରି ହେବ, ସେଥିପାଇଁ ଘରକୁ ଘର ବୁଲିବା, ଯୋଉ ଗାଁକୁ ଗାଁ ଯାଇକିରି ଯୋଉ କଂଗ୍ରେସର କର୍ମୀ ନେତା ଯୋଉ ଯାଇକିରି ଲୋକଙ୍କ ପାଖରେ ପହଞ୍ଚିବା କଥା, ସେ କଥା ଆମର ସଭାପତି ପ୍ରସାଦ ବାବୁ କହିଛନ୍ତି ଯେ କଂଗ୍ରେସ କର୍ମୀମାନେ ଘରକୁ ଘର ଯାଇକରି କିଭଳି ଭାବରେ ଲୋକ ସମ୍ପର୍କ ତିଆରି
ବର୍ତ୍ତମାନ ଯେତେବେଳେ କଂଗ୍ରେସର ପତାକା ଉଡ଼ିବ ଗାଁ ଗାଁରେ, ଯେତେବେଳେ ଆପଣଙ୍କ ନେତା କର୍ମୀମାନେ ପ୍ରତି ଘର ଘରେ ପହଞ୍ଚିବେ, ଏକଥା ଉଦ୍ଦେଶ୍ୟ ପ୍ରମାଣିତ ହେଇଯାଉଛି ଯେ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ସେଥିପାଇଁ କଂଗ୍ରେସ ଚାହୁଁଛି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ଭୋଟ ରାଜନୀତି କରିବା ପାଇଁ ଚାହୁଁଛି। ଏକଥା ପ୍ରମାଣିତ ହେଇପାରିବ। କିନ୍ତୁ ପ୍ରସଙ୍ଗ ହେଉଛି ଯେ ଲୋକଙ୍କର ଯୋଉ ଯେତେ ଗୁଡ଼ିଏ ବଡ଼ ବଡ଼ ସମସ୍ୟା ଥିଲା, ସେ ସମସ୍ୟାକୁ ବାସ୍ତବରେ ଉଠେଇବା ପାଇଁ କଂଗ୍ରେସ ବୋଧହୁଏ ଚେଷ୍ଟା କରୁନି, ଏଭଳି ଏକ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ।
ନାଇଁ, ଯୋଉଟା ସୁନୀଲ ବାବୁ, ଗୋଟେ କଥା ଦେଖନ୍ତୁ, ଇଏ ଯୋଉ ଲୋକଙ୍କର ସମସ୍ୟା ଉଠେଇବାର ବାଟ ବିଧାନସଭା ଭିତରେ ଉଠିବ, ବିଧାନସଭା ବାହାରେ ଉଠିବ, ରାଜରାସ୍ତାରେ ଉଠିବ, ଗାଁରେ ଉଠିବ, ପଞ୍ଚାୟତରେ ଉଠିବ, ବ୍ଲକରେ ଉଠିବ, ଜିଲ୍ଲାରେ ଉଠିବ। ତେଣୁ ଏଇ ଯୋଉ ଯେତେ ସମସ୍ୟା ଆସିଛି, ଲୋକଙ୍କ ସପକ୍ଷରେ ଗଠନମୂଳକ ଭାବରେ କିଭଳି ଭାବରେ ଯୋଜନାକୁ କାର୍ଯ୍ୟକାରୀ କରିବା ଏବଂ ସରକାରଙ୍କ ବିରୁଦ୍ଧରେ, ବିଫଳତା ବିରୁଦ୍ଧରେ ଯୋଉ ଲଢ଼େଇ କରିବା, ଏ ଦିଟି କାର୍ଯ୍ୟ କଂଗ୍ରେସ ଏପର୍ଯ୍ୟନ୍ତ କରି କରିକା ଆସିଛି। କିନ୍ତୁ ଯୋଉଭଳି ଭାବରେ ଗୋଟେ ସାରା ଓଡ଼ିଶାରେ ଯୋଉ ମାନେ ନିଆଁ ଜଳିବା ଅବସ୍ଥାକୁ ନବା, କଂଗ୍ରେସ ସିଏ ଅବସ୍ଥାକୁ ଯଦିଓ ଯାଇନି, କିନ୍ତୁ ଇଏ ସମସ୍ତ ପ୍ରସଙ୍ଗରେ ଅନ୍ତତଃ ଚେତନା ତିଆରି କରିବାରେ କଂଗ୍ରେସ ସଫଳ ହେଇଛି। ତେଣୁ ଯେହେତୁ ସଫଳ ହେଇଛି ଏବଂ ରାଜ୍ୟ ସରକାରଙ୍କ ବିଫଳତା ବିରୁଦ୍ଧରେ ରାଜ୍ୟବାସୀ ଅନେକାଂଶରେ ଜାଣିସାରିଛନ୍ତି, ବର୍ତ୍ତମାନ କଂଗ୍ରେସ ଏବେଠୁ ଉଦ୍ୟମ କଲେ, ଆହୁରି ଫେବୃଆରୀ ପର୍ଯ୍ୟନ୍ତ ନିର୍ବାଚନ ଅଛି, ଫେବୃଆରୀ ମାସ ପର୍ଯ୍ୟନ୍ତ, ଏବଂ ଏହାରି ଭିତରେ ଯୋଉ ଚେତନା ତିଆରି ହେଇଛି ରାଜ୍ୟରେ, କଂଗ୍ରେସ କର୍ମୀ, କଂଗ୍ରେସ ନେତାମାନେ
ଆପଣ ଆଶା କରୁଛନ୍ତି ଗୋଟେ ଭଲ ରେଜଲ୍ଟ କଂଗ୍ରେସକୁ
ଭଲ ଫଳାଫଳ ନିଶ୍ଚିତ ଭାବରେ କଂଗ୍ରେସ ସପକ୍ଷରେ ଯିବ।
ଓକେ, ଏଥିରେ ରାଜନୈତିକ ବାସ୍ନା ଲୋକ ଅନୁଭବ କରିବେନି ଯେ କୌଣସି ରାଜନୈତିକ ତଥା ନିଜ ସ୍ୱାର୍ଥକୁ ଦେଖି କଂଗ୍ରେସ ଲୋକଙ୍କ ପାଖରେ ପହଞ୍ଚୁଛି?
ରାଜନୀତି ସହିତ ଲୋକ ଅଛନ୍ତି, ରାଜନୀତି ବାହାରେ ଲୋକ ନାହାନ୍ତି। ନିର୍ବାଚନ ତ ନିଶ୍ଚିତ ଭାବରେ ରାଜନୀତି ଏବଂ ନିର୍ବାଚନ ଇଏ ହଉଛି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ତେଣୁ ଯେତେବେଳେ କଂଗ୍ରେସ କର୍ମୀମାନେ ଯିବେ ଯେ କେବଳ ଯେ ଲୋକ ନ ଜାଣିକିରି ଭୁଆଁ ବୁଲେଇବା କଥା, ଏ କଥା ତ କରିବେ ନାହିଁ। ଯେମିତି 16 ବର୍ଷ ଶାସନ ଭିତରେ ପ୍ରକୃତରେ କ'ଣ ହେଇଛି? ଆମର ଓଡ଼ିଶା ବର୍ତ୍ତମାନ ଦରିଦ୍ରତମ ରାଜ୍ୟର 2 ନମ୍ବରରେ ଅଛି ଏବଂ ଅର୍ଥନୈତିକ ଅଭିବୃଦ୍ଧି ଯୋଉ କଥା କୁହାଯାଉଛି ସେଇ ଭାବରେ ଯାଇନି, ହେଇନି ଓଡ଼ିଶା, ଏବଂ ମାତୃ ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର ମାନେ ସେଇ ଅବସ୍ଥାରେ।
ଇଏ ସମାଲୋଚନା ରହୁଛି, କାର୍ଯ୍ୟକାରିତା ହଉଛି କି?
ତେଣୁ ଲୋକ
ମୋର ପ୍ରଶ୍ନ ହଉଛି, କେବଳ ସମାଲୋଚନା କଲେ ହବ ନାହିଁ, ଏହା ସିଧାସଳଖ ଭାବେ ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ଲୋକ ବୁଝିବା ଦରକାର ଏବଂ ସମସ୍ୟା ସମାଧାନ ହେବା ଦରକାର।
ଏକଥା ମଧ୍ୟ ବର୍ତ୍ତମାନ ସ୍ପଷ୍ଟ। ବର୍ତ୍ତମାନ ଗାଁରେ, ପାନ ଦୋକାନରେ, ରାସ୍ତାରେ ଏବଂ ବିଭିନ୍ନ ଜାଗାରେ, ବିଭିନ୍ନ ଆଲୋଚନା ଚକ୍ରରେ ଏବଂ ଯେଉଁମାନେ ଟିଭି ଦେଖୁଛନ୍ତି, ପେପର ପଢୁଛନ୍ତି ଏବଂ ବିଭିନ୍ନ ସଭା ସମିତି ଜରିଆରେ ଲୋକଙ୍କ ଭିତରେ ଗଲାଣି ଯେ ବିଜୁ ଜନତା ଦଳକୁ ଆମେ ଯୋଉ 16 ବର୍ଷ ଭରସା
କିନ୍ତୁ ଅନ୍ୟପଟେ ଏ କଥାକୁ ବାଉନ୍ସ କରିବା ପାଇଁ ବିଜୁ ଜନତା ଦଳ ଏହା ପୂର୍ବରୁ ମଧ୍ୟ ଚେଷ୍ଟା କରିସାରିଛି। ବିଜୁ ଜନତା ଦଳ ବିଭିନ୍ନ ପଞ୍ଚାୟତ ସ୍ତରରେ ମିଟିଂ ହେଇସାରିଛି, ବୈଠକ ହେଇସାରିଛି, କର୍ମୀମାନଙ୍କୁ ଏକାଠି କରାଯାଉଛି। କିଭଳି ଭାବେ ବିଜୁ ଜନତା ଦଳ ବିରୁଦ୍ଧରେ ଆସୁଥିବା ତମାମ ଅଭିଯୋଗକୁ କିଭଳି ଭାବେ ଲିଭେଇ ଦିଆଯିବ, ସେଥିପାଇଁ ମଧ୍ୟ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଚେଷ୍ଟା କରୁଛି।
କଥା ଶୁଣିଲେ ସ୍ପଷ୍ଟ, ଯେତେବେଳେ ମହାନଦୀ ଓଡ଼ିଶାର ଜୀବନରେଖା ଏବଂ ତା ସହିତ ଓଡ଼ିଶାର ସ୍ୱାର୍ଥ ଜଡ଼ିତ, ସେତେବେଳେ ବିଜୁ ଜନତା ଦଳ ପ୍ରଥମେ ନିର୍ବାଚନକୁ ଆଖି ଆଗରେ ରଖି ଓଡ଼ିଶାର ସ୍ୱାର୍ଥକୁ ଭୁଲୁଣ୍ଠିତ କରିବା ପାଇଁ ଯୋଜନା କଲା। ମୁଁ ଆପଣଙ୍କ ସହିତ ଏକମତ। ଏବଂ ଯେତେବେଳେ ମହାନଦୀ ଇସ୍ୟୁ ଗଣମାଧ୍ୟମ ଜରିଆରେ ଆସିଲା, ବିଜୁ ଜନତା ଦଳ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆନ୍ଦୋଳନ କଲା ଏବଂ ସିଏ ଉଦ୍ଦେଶ୍ୟରେ ଓଡ଼ିଶାର ସ୍ୱାର୍ଥ ଯେତିକି ରକ୍ଷା ନ ହବ, ବିଜୁ ଜନତା ଦଳର କର୍ମୀମାନେ କିଭଳି ଭାବରେ ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେବେ ତାକୁ ଆଖି ଆଗରେ ରଖି କଲା। ତେଣୁ ଲୋକ ମଧ୍ୟ ତାକୁ ବୁଝୁଛନ୍ତି ଯେ ଲୋକ କିଛି ବୁଝୁନାହାନ୍ତି ଏବଂ ଗୋଟେ ପରିବର୍ତ୍ତନ
ଲୋକ ବୁଝେଇବା ପାଇଁ କଂଗ୍ରେସ ଚେଷ୍ଟା କରୁଛି। ମ୍ୟାଡାମ, ଆପଣଙ୍କୁ ଲାଗୁଛି କି ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି, ଅନ୍ୟ ପଟେ ରାଜ୍ୟ କଂଗ୍ରେସ, ଦୁଇଟି ଏକ ବଡ଼ ଦଳ ବିଜୁ ଜନତା ଦଳ ବିରୁଦ୍ଧରେ ଲାଗିଛନ୍ତି ଏବଂ ତମାମ ବଡ଼ ବଡ଼ ପ୍ରସଙ୍ଗ ତଥା କିଭଳି ଭାବେ 17 ବର୍ଷ ଭିତରେ ବିଜୁ ଜନତା ଦଳ ଲୋକଙ୍କୁ ପ୍ରତାରିତ କରିଛି, ଏ ପ୍ରସଙ୍ଗକୁ ନେଇ ସାଧାରଣ ଜନତାଙ୍କ ପାଖରେ ତଥା ଘରେ ଘରେ ପହଞ୍ଚିବ ଦଳ ଏବଂ ଲୋକଙ୍କୁ ବୁଝେଇବ, ଏଭଳି ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ କିଛିକାଂଶରେ ଲୋକ ମଧ୍ୟ ବୁଝିସାରିଛନ୍ତି ଯେ ବିଜୁ ଜନତା ଦଳ ସ୍ୱଚ୍ଛ ଶାସନର ନାରା ଦେଉଥିବା ବିଜୁ ଜନତା ଦଳର ମୁଖିଆ ନବୀନ ପଟ୍ଟନାୟକ କିଭଳି ଭାବେ ତଳ ସ୍ତରରେ ଥିବା ସାଧାରଣ ଜନତାଙ୍କ କଥା କିଭଳି ଭାବେ ଦେଖୁଛନ୍ତି, ଏକଥା ପ୍ରତିଦିନ ଗଣମାଧ୍ୟମରୁ ମଧ୍ୟ ଲୋକ ଦେଖୁଛନ୍ତି, ପଢ଼ୁଛନ୍ତି, ଏକଥା ମଧ୍ୟ ଜାଣୁଛନ୍ତି ଯେ କିଭଳି ଭାବେ ସାଧାରଣ ଗରିବ ଲୋକଟିଏ ତାର ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛି। ଏକଥା ମଧ୍ୟ ଲୋକ ବୁଝିବା ଆରମ୍ଭ କଲେଣି। ଏଭଳି ଏକ କ୍ଷେତ୍ରରେ ବିଜୁ ଜନତା ଦଳ ନିଜକୁ କ୍ଲିନ୍ ଚିଟ୍ ଦେବା ପାଇଁ ତଥା ନିଜର ସ୍ୱଚ୍ଛ ଭାବମୂର୍ତ୍ତିକୁ ଲୋକଙ୍କ ସାମ୍ନାକୁ ଆଣିବା ପାଇଁ ଏଭଳି କ'ଣ ରଣନୀତି ରହିବ?
ନାଇଁ, ରଣନୀତି ଗୋଟେ ଜିନିଷ ହେଉଛି, ପ୍ରଥମତଃ କଥା ଯେ ଆମେ କୋଉଠି କାହାକୁ ପ୍ରତାରିତ କରିନୁ। ଓଡ଼ିଶାବାସୀକି କୌଣସି ଦିନ ବିଜୁ ଜନତା
ନାଇଁ, ଯୋଉ ପ୍ରତିଶ୍ରୁତି ଆପଣ ଦେଇଥିଲେ 17 ବର୍ଷ କାଳ ଭିତରେ,
ନିଶ୍ଚିତ ଭାବରେ ତା ଦେହରୁ ବହୁତ କରିଛନ୍ତି, ସରକାର ନିଶ୍ଚିତ ଭାବରେ ପାଳନ କରୁଛନ୍ତି।
ସରକାର ପାଳନ କରିଛନ୍ତି?
ଏଇଟା ମଧ୍ୟ ଯୋଉଟା କହିଲେ ଯୋଉ ଆମ୍ବ ଟାକୁଆ କଥା, ଆମ୍ବ ଟାକୁଆଟା କ'ଣ ଆଜି କାଶୀପୁରରେ କିଏ ଖାଉଥିଲେ? କଂଗ୍ରେସ ଟାଇମରେ ଖାଉନଥିଲେ? ଆହୁରି ବହୁତ ଖରାପ ଇଏ କରୁଥିଲା। ଓଡ଼ିଶାରେ ଆଟଲିଷ୍ଟ ଯଦି କେହି କିଛି କାମ କରିଛି, ମୁଁ ନିଶ୍ଚିତ ଭାବରେ କହିବି ବିଜୁ ଜନତା ଦଳ। ଆଜି ଯଦି କହୁଛନ୍ତି ଯେ ଓଡ଼ିଶା ଗରିବ, ଓଡ଼ିଶା କାହିଁକି ଗରିବ? ଯେତେବେଳେ ବିଜୁ ଜନତା ଦଳ ସରକାରକୁ ଆସିଲା, ସେତେବେଳେ ଓଭରଡ୍ରାଫ୍ଟ ହଉଥିଲା, ମାଷ୍ଟର ମାନେ ଦରମା ପାଉନଥିଲେ।
ନାଇଁ, ଆପଣ କହୁଛନ୍ତି ଚାଷୀ ଚାଷର କଥା ବୁଝୁଛନ୍ତି ସରକାର।
ଗୋଟେ ଜିନିଷ ନାହିଁ, ଆଜି ସେଇ ପ୍ରକାର ଅବସ୍ଥା ନାହିଁ। ନାଇଁ, ସବୁ ସମସ୍ତ ନିଶ୍ଚୟ ବୁଝୁଛନ୍ତି।
ଚାଷୀଙ୍କ ପ୍ରତି ଆପଣମାନଙ୍କର ଦରଦ ଅଛି।
ନିଶ୍ଚୟ ଦରଦ ଅଛି।
କିନ୍ତୁ ଉତ୍ପାଦନ ବଢିଛି 23 ବର୍ଷ ଭିତରେ ମାତ୍ର 2%।
ଚାଷ କଥା ବୁଝୁଛନ୍ତି। ନାଇଁ, ଗୋଟେ ଜିନିଷ ହଉଛି ମୁଁ ତମକୁ ତମେ
ଯୋଉଠି 500 କୋଟି ଟଙ୍କା ଖର୍ଚ୍ଚ ହଉଥିଲା, ବର୍ତ୍ତମାନ 10,000 କୋଟି ଟଙ୍କା ଖର୍ଚ୍ଚ ହଉଛି।
ଖର୍ଚ୍ଚ ହଉଛି।
ସେଠି 2% ବଢୁଛି।
ବିଗତରେ ମଧ୍ୟ ଆମେ ଆଲୋଚନା କରିଥିଲେ ଏଇଠି କୃଷି ଉପରେ, ଯେତେବେଳେ କୃଷକ ମୃତ୍ୟୁ, ଚାଷୀ ମୃତ୍ୟୁ କଥା ଆସିଥିଲା। ଯେ ଗୋଟେ ଜିନିଷ କରାହଉଛି।
ଆପଣ କହିଥିଲେ ଭାଗ ଚାଷୀଙ୍କୁ ଚିହ୍ନଟ କରିବେ, ବର୍ତ୍ତମାନ ସୁଦ୍ଧା ଭାଗ ଚାଷୀଙ୍କୁ ଚିହ୍ନଟ କରାଯାଇ ପାରୁନି।
ନାଇଁ, ଭାଗ ଚାଷୀକୁ ଚିହ୍ନଟ କରାହବାର ପ୍ରକ୍ରିୟା ଅଛି, କରାହଉଛି, କରାହଉନି ବୋଲି ନୁହେଁ। ଆଉ ଯୋଉଟା କହୁଛନ୍ତି ଯେ ବିଭୁ ଭାଇ କହିଲେ ଯେ ଆମେ ରାଜନୀତି କରୁଛୁ, ହୀନମନ୍ୟତା ଦେଖାଉଛୁ, ଯେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦଉଛୁ ମହାନଦୀ ଇସ୍ୟୁ ନେଇକି। ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେବାର କାରଣ ହଉଛି ନିଶ୍ଚିତ ଭାବରେ ଆମେ ଲୋକଙ୍କ ସାଙ୍ଗରେ ଅଛୁ ବୋଲି ଦେଇଛୁ।
ମାନେ ଇଏ କି ପ୍ରକାର ରାଜନୀତି?
ନାଇଁ, ଏଇଟା ରାଜନୀତି ନୁହେଁ।
ଆପଣ ଦୀର୍ଘ ବର୍ଷ ଧରି ଶୋଇ ରହିଲେ, ଶେଷ ପର୍ଯ୍ୟାୟରେ ଆସି ଆପଣ କହିବେ କେନ୍ଦ୍ର ସରକାର ଏଥିପାଇଁ ଦାୟୀ, ଏଥିପାଇଁ ଛତିଶଗଡ଼ ସରକାର ଦାୟୀ, ଏଥିପାଇଁ ୟୁପିଏ ସରକାର ଦାୟୀ।
ରାଜନୀତି ଦଳ ତ ସୁନୀଲ, ରାଜନୀତି ଦଳ ତ ରାଜନୀତି କରେ। ନାଇଁ, ଗୋଟେ ଜିନିଷ ହଉଛି, ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ଦାୟୀ। ଗୋଟେ ଜିନିଷ ହଉଛି, ଯେତେବେଳେ ଗୋଟେ ନିୟମ ଅଛି ଯେ ଯେତେବେଳେ ଛୋଟ ଛୋଟ ବ୍ୟାରେଜ, ଛୋଟ ଛୋଟ ପ୍ରକଳ୍ପ ହବ, ସେତେବେଳେ କ'ଣ ଅଛି ନା 2000 ହେକ୍ଟରର ଚାଷ ଜମିକି ଜଳସେଚିତ କଲା ଭଳିଆ ଛୋଟ ପ୍ରକଳ୍ପରେ ସିଡବ୍ଲ୍ୟୁସି କିମ୍ବା କେନ୍ଦ୍ରର ଅନୁମୋଦନ ଆବଶ୍ୟକତା ନାହିଁ।
ମ୍ୟାଡାମ, ରାଜ୍ୟ ସରକାରଙ୍କ ପ୍ରଶାସନିକ ଅଧିକାରୀ, ରାଜ୍ୟ ସରକାରଙ୍କ ଟେକ୍ନିକାଲ ଟିମ୍ କଣ କରୁଥିଲା?
କିନ୍ତୁ ଗୋଟେ ଯେତେବେଳେ 2000 ଟିମ୍ ଯାହା ବି
ଏ ପ୍ରଶ୍ନ ଜନସାଧାରଣ ପଚାରିବେ ନା ନାହିଁ?
ନିଶ୍ଚିତ ଭାବରେ ଯେତେବେଳେ ଜାଣିଛନ୍ତି, ସେତେବେଳେ ଯେତେବେଳେ ଆମେ ଜାଣିଲୁ, ସେତେବେଳେ ନିଶ୍ଚିତ ଭାବରେ ପ୍ରତିବାଦ କରିଛୁ ଏବଂ କରିବୁ ମଧ୍ୟ। ଗୋଟେ ଜିନିଷ ହେଉଛି, ଯେତେବେଳେ 2000 ହେକ୍ଟରର ଚାଷ ଜମିକି ଜଳସେଚନ କରିବା ପାଇଁ ଯୋଉ କ୍ଷୁଦ୍ର କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ଆବଶ୍ୟକତା, ସେଠି ସେଇ ଜାଗାରେ ସେଇଟା ନ କରିକି ସେ ସେଠି ବୋରୱେଲ ବସାଉଛନ୍ତି, ପମ୍ପ ହାଉସ୍ ବସାଉଛନ୍ତି ଇଣ୍ଡଷ୍ଟ୍ରି କି ପାଣି ଦେବା ପାଇଁ, ତ ନିଶ୍ଚିତ ଭାବରେ ବିରୋଧ କରିବା କଥା, ଦାୟିତ୍ୱ ଏଇଟା ଆମର, ତ ଆମେ ବିରୋଧ କଲୁ। ଏଥିରେ କୋଉଠି ଆମେ ଭୁଲ ବୋଲିକି ତ ମୁଁ କାହିଁ ଭାବି ପାରୁନି। ଆଉ ଗୋଟେ ଜିନିଷ ହଉଛି, ଯଦି ଲୋକଙ୍କ ପାଖକୁ ରାଜନୀତି ଦଳ ତ ରାଜନୀତି କରିବେ, ରାଜନୀତି ଦଳ ନାଇଁ, ଏଇଟା କ୍ୱିକ୍ ପ୍ରକାର ରାଜନୀତି ନାଇଁ, ଟେକ୍ନିକାଲ ଟିମ୍ କିନ୍ତୁ
ଇଏ କି ପ୍ରକାର ରାଜନୀତି ସରକାର ଆପଣଙ୍କର, ଟେକ୍ନିକାଲ ଟିମ୍ ଆପଣଙ୍କର, ପ୍ରଶାସନିକ ଅଧିକାରୀ ଆପଣଙ୍କର, ଛତିଶଗଡ଼ ସରକାର ଏତେ ବ୍ୟାରେଜ ନିର୍ମାଣ କଲା, ସରକାର ଜାଣିପାରିଲେ ନାହିଁ।
ସେତେବେଳେ ଉପା ସରକାର ତାଙ୍କୁ ଅନୁମୋଦନ ଦେଇଛି, ତ ଅଟକେଇନି। ଆଜି କେନ୍ଦ୍ର ସରକାର, କେନ୍ଦ୍ରରେ ଯୋଉ ସରକାର ଅଛନ୍ତି, ଯେହେତୁ ଛତିଶଗଡ଼ରେ ସେ ସରକାର ଅଛନ୍ତି, ତାଙ୍କୁ ସେ ସମର୍ଥନ ଦଉଛି। ସେ କହୁଛି, କଣ କହୁଛନ୍ତି ନା ଆପଣମାନଙ୍କର କିଛି ପ୍ରୋବ୍ଲେମ ହବନି, ପ୍ରୋବ୍ଲେମ ହବନି। ସେ ଗୋଟେ ଲିଖିତ ଆକାରରେ ଦେବେ କି ଓଡ଼ିଶାବାସୀଙ୍କୁ ଆପଣଙ୍କର କିଛି ପ୍ରୋବ୍ଲେମ ହବନି? କଥାଟା କହିଦେବାଟା ବହୁତ ବଡ଼ କଥା।
ନାଇଁ ମ୍ୟାଡାମ, ପ୍ରଶ୍ନ ହଉଛି ଜନତାଙ୍କର ଯେ ବର୍ତ୍ତମାନ ଅରଣ୍ୟ ରୋଦନ କଲେ ଲାଭ କଣ?
ଆମେ କୋଉଠି ଜନତା ମଧ୍ୟ ଜାଣିଛନ୍ତି।
ଆପଣ କାହିଁକି ଶୋଇଥିଲେ? ଏ ପ୍ରଶ୍ନର ଜବାବ ଆପଣ ଦେବେ ନା ନାହିଁ?
ଜନସାଧାରଣ ଜାଣିଛନ୍ତି, ଆମେ ଅରଣ୍ୟ ରୋଦନ କରୁନୁ, ଆମେ କେବେ
ଆପଣ ଯୋଉ କଥାକୁ ଘୋଡେଇବା ପାଇଁ ଚେଷ୍ଟା କରୁଛନ୍ତି, ଯୋଉ କଥାକୁ ଆପଣ ଆଭଏଡ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଆଭଏଡ କରୁନୁ। ଯେତେବେଳେ ଯୋଉ ଜିନିଷ ହେଇଛି ସାମ୍ନା କରିବାକୁ ଚେଷ୍ଟା କରିଛୁ। ଓଡ଼ିଶାବାସୀଙ୍କ ସାଙ୍ଗରେ ଅଛୁ। ଓଡ଼ିଶାବାସୀ ଆମ ସାଙ୍ଗରେ ଅଛନ୍ତି କି ନାହାନ୍ତି, ସେଇଟା ଆପଣ ବିଗତ ଦିନରେ ଦେଖିଛନ୍ତି, ଆଗକୁ ମଧ୍ୟ ଦେଖିବେ।
ଓକେ, ସଞ୍ଜୟ ବାବୁ, ବୋଧହୁଏ ପଞ୍ଚାୟତ ନିର୍ବାଚନରେ ମହାନଦୀ ପ୍ରସଙ୍ଗ ବିଜୁ ଜନତା ଦଳକୁ ଏକ ବଡ ଫାଇଦା ଦେଇପାରେ।
ଯଦି ଆମେ ପ୍ରତାରିତ କରିଥିବୁ, ତାହେଲେ ଆମେ ତାର ଫଳ ପାଇବୁ।
କିନ୍ତୁ ଏ ପ୍ରଶ୍ନ ବି ଉଠିପାରେ, ଯେତେବେଳେ ଜନତା ସଚେତନ ହେବେ, ଜନତା ମଧ୍ୟ ହିସାବ ମାଗିବେ ବିଜୁ ଜନତା ଦଳକୁ ଯେ ଆପଣମାନେ କ'ଣ କରୁଥିଲେ ଏତେ ଦିନ ଧରି, ଆପଣମାନଙ୍କର ବିଶେଷଜ୍ଞ ଟିମ୍ କ'ଣ କରୁଥିଲା, ଆପଣଙ୍କ ପ୍ରଶାସନିକ ଅଧିକାରୀ କ'ଣ କରୁଥିଲେ, ସରକାର କ'ଣ କରୁଥିଲେ। ଏତେ ଦିନ ପରେ ଆପଣ ସବୁ ସରିଗଲା ପରେ ମହାନଦୀ ପ୍ରସଙ୍ଗକୁ ନେଇ ଏ ଯୋଉ ଅରଣ୍ୟ ରୋଦନ କରିବା ପଛର କାରଣ କ'ଣ, କେତେ ଲାଭ ପାଇଲା ଓଡ଼ିଶା, କେତେ କ୍ଷତି ହେଲା, ଏଇଭଳି ଏକ ପ୍ରଶ୍ନ ପଚାରିବେ ନା ନାହିଁ?
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନରେ କିଏ ଜିତିବ ହାରିବ ସେ ଭିନ୍ନ ପ୍ରସଙ୍ଗ। ହୁଏତ ମହାନଦୀ ଇସ୍ୟୁକୁ ଧରିକି ବିଜୁ ଜନତା ଦଳ ଅଧିକା ଭୋଟ ପାଇପାରେ ହୁଏତ, କିନ୍ତୁ ବିଜୁ ଜନତା ଦଳ ଅଧିକା ବା କମ ଭୋଟ ପାଇଲା ସିଏ ଭିନ୍ନ ପ୍ରସଙ୍ଗ। କିନ୍ତୁ ଏ କଥା ସତ୍ୟ, ମହାନଦୀର ଜଳ ଓଡ଼ିଶାକୁ ବିଜୁ ଜନତା ଦଳ ଭୋଟ ପାଇଲେ ଅଧିକା ଆସିବ ନାହିଁ। ଏଇଥିପାଇଁ ଆସିବ ନାହିଁ ଯେ ଐତିହାସିକ ଭୁଲ ପାଇଁ। ଓଡ଼ିଶାର ଐତିହାସିକ ଭୁଲ ହେଉଛି ଏଇଟା, ଯେତେବେଳେ ଓଡ଼ିଶା ମହାନଦୀର ତଳମୁଣ୍ଡରେ ଅଛି, ଛତିଶଗଡ଼ରେ କ'ଣ ହେଉଛି ତା ଉପରେ ନଜର ରଖିବାର ଦାୟିତ୍ୱ ଓଡ଼ିଶା ସରକାରଙ୍କର ଥିଲା। ଆଉ ଓଡ଼ିଶା ସରକାରଙ୍କ ପାଖରେ ସବୁ ତଥ୍ୟ ଡେଲି ଡେଲି ଉପଲବ୍ଧ ଥିଲା ଯେ ମହାନଦୀରେ ଛତିଶଗଡ଼ରେ କ'ଣ ହେଉଛି। ଏ କଥା 2007, 2008, 2009, 2011, ଇଏ ବିଧାନସଭାର ରେକର୍ଡରେ ଲିପିବଦ୍ଧ ହେଇକି ଅଛି। ଆଉ ମୁଖ୍ୟମନ୍ତ୍ରୀ କହିଛନ୍ତି ସ୍ପଷ୍ଟ ଭାବରେ ଯେ ମହାନଦୀ ଉପରେ ଛତିଶଗଡ଼ରେ ବନ୍ଧ ନିର୍ମାଣ ହେଉଛି, କିନ୍ତୁ ଓଡ଼ିଶାର କିଛି କ୍ଷତି ହେବ ନାହିଁ। ଏ କଥା ତ 2011 ମସିହାରେ ମୁଖ୍ୟମନ୍ତ୍ରୀ ଲେଖିକି ଦେଇଛନ୍ତି। ଏ କଥା ମୁଖ୍ୟମନ୍ତ୍ରୀ ଗତ ମାର୍ଚ୍ଚ 2015, 2016ରେ ମୁଖ୍ୟମନ୍ତ୍ରୀ ତ ବିଧାନସଭାରେ ଲେଖିକି ଦେଇଛନ୍ତି। ହୁଏତ ମହାନଦୀକୁ ବ୍ୟବହାର କରିକି, ଓଡ଼ିଶା ଲୋକଙ୍କ ଭାବାବେଗକୁ ଯଦି ବ୍ୟବହାର କରିକି ବିଜୁ ଜନତା ଦଳ ପଞ୍ଚାୟତ ନିର୍ବାଚନ ଜିତିଗଲା, ମହାନଦୀର ପାଣି ଓଡ଼ିଶା ଲୋକଙ୍କୁ ଆଉ ମିଳିବ ନାହିଁ, ଏ କଥାର ସତ୍ୟତାକୁ ମାନିବା ପାଇଁ ପଡ଼ିବ। ଆଉ ଦ୍ୱିତୀୟ କଥା ହେଲା, ଯେଉଁ କଥା ବିଭୁ ବାବୁ ଉଠାଉଥିଲେ ଯେ ବିଜୁ ଜନତା ଦଳ ସବୁଠୁ ବଡ଼ ଶକ୍ତି ହେଲା ଯେ କେନ୍ଦ୍ର ଅବହେଳା କଲା, ଯେଉଁ କଥା ବିଭୁ ବାବୁ କହୁଥିଲେ, ବିଜୁ ଜନତା ଦଳ ଏନଡିଏ ସାଙ୍ଗରେ ଯିବନି କି ୟୁପିଏ ସାଙ୍ଗରେ ଯିବନି। ଆଉ ବିଜୁ ଜନତା ଦଳ ଆଉ 30 ବର୍ଷ ପରେ ବି ତ କେନ୍ଦ୍ରରେ ସରକାରକୁ ଆସିବନି, ସରକାରକୁ ଏନଡିଏ ଆସିବ, ନହେଲେ ୟୁପିଏ ଆସିବ।
ଆପଣ ଦେଖନ୍ତୁ, ୟା ପୂର୍ବରୁ ଯୋଉ କଥା କହୁଥିଲେ, ଗତକାଲି ନବୀନ ପଟ୍ଟନାୟକଙ୍କ ଅଭିଭାଷଣ ଯଦି ଆପଣ ଦେଖିବେ ଯେ ସିଧାସଳଖ ଗୋଟେ 17 ବର୍ଷର ସରକାର ସିଧାସଳଖ ଦୋଷାରୋପ କରୁଛନ୍ତି ପ୍ରାକୃତିକ ବିପର୍ଯ୍ୟୟକୁ ଏବଂ କେନ୍ଦ୍ର ସରକାରଙ୍କ ଅବହେଳାକୁ। ଯଦି ଆପଣ ଦେଖିବେ ଯେ ଗୋଟିଏ ପଟେ ନବୀନ ପଟ୍ଟନାୟକ କହିଗଲେ ଯେ ପ୍ରାକୃତିକ ବିପର୍ଯ୍ୟୟ ହେଉଛି ଓଡ଼ିଶାକୁ ତଳଗତ କରୁଛି ଏବଂ କେନ୍ଦ୍ରୀୟ ଅବହେଳା ମଧ୍ୟ ଓଡ଼ିଶାକୁ ପଛକୁ ଟାଣି ନେଇଛି। ଏଭଳି ଏକ ପ୍ରସଙ୍ଗ ତଥା ଏଭଳି ଏକ ବକ୍ତବ୍ୟ ପ୍ରଦାନ କରି ନବୀନ ପଟ୍ଟନାୟକ ପ୍ରମାଣିତ କରୁଛନ୍ତି ଯେ ମୁଁ ନିର୍ଦ୍ଦୋଷ ଏବଂ ମୁଁ କୌଣସି ଏଭଳି କାମ କରିନାହିଁ ଯେଉଁଥିପାଇଁ ଓଡ଼ିଶାର କୌଣସି ହାନି ହେଇଛି, ଓଡ଼ିଶାର କୌଣସି କ୍ଷତି ହେଇଛି, ଓଡ଼ିଶାର ଏଥିପାଇଁ ଓଡ଼ିଶା ତଳକୁ ଯାଇଛି। ନିଜ ମୁଣ୍ଡରୁ ଦୋଷ ଖସେଇବା ପାଇଁ ସିଧାସଳଖ ଭାବେ ପ୍ରାକୃତିକ ବିପର୍ଯ୍ୟୟକୁ ଦୋଷ ଦେବା।
ଖସେଇବା ପାଇଁ ତ ଚେଷ୍ଟା କରିବେ, ଆଉ ସେଥିରେ ତ ସଫଳ ହେଇଛନ୍ତି, ସେ ତ ବିଫଳ ତ ହେଇନାହାନ୍ତି। କିନ୍ତୁ ଯୋଉ ବିଷୟ ଓଡ଼ିଶାକୁ ବାରମ୍ବାର ଆର୍ଥିକ ଦୃଷ୍ଟିରୁ ଅବହେଳା, ଇଏ ଯୋଉ ତର୍କକୁ କାହିଁକି କଂଗ୍ରେସ ତାର 10 ବର୍ଷର ଶାସନ କାଳରେ, ବିଜେପି ଆଜି ଦିନରେ ନବା ପାଇଁ ସଫଳ ହଉଛନ୍ତି ନା ବିଫଳ ହଉଛନ୍ତି, ତାକୁ ତ ତର୍ଜମା କରିବା ପାଇଁ ପଡିବ। ଗୋଟିଏ ତଥ୍ୟ ଖାଲି ଦେବି ଯେ ମାନେ କେନ୍ଦ୍ର ଅବହେଳା କଲା କି ସାହାଯ୍ୟ କଲା, ଆର ମାପକାଠି ତ କଣ ଦରକାର? ମାପକାଠି ହଉଛି ରାଜ୍ୟ ସରକାରଙ୍କର ବଜେଟ। ରାଜ୍ୟ ସରକାରଙ୍କ ବଜେଟରେ ପଇସା କୋଉଠୁ ଆସିଲା, କୋଉଠି ଖର୍ଚ୍ଚ ହେଲା, ଇଏ ତ ହିସାବ। 94,000 କୋଟି ଟଙ୍କା ହେଲା ରାଜ୍ୟ ସରକାରଙ୍କର ବଜେଟ, ସେଥିରେ 33,000 କୋଟି ହେଲା ରାଜ୍ୟ ସରକାରଙ୍କର ରୋଜଗାର। ଆଉ ଯୋଉ ରେଷ୍ଟ ପଇସା କୋଉଠୁ ଆସୁଛି? 17,000 କୋଟି ଟଙ୍କା ରାଜ୍ୟ ସରକାରଙ୍କର ଋଣ, ଆଉ ସବୁ ହେଲା କେନ୍ଦ୍ର ସରକାରଙ୍କର ପଇସା। ଯୋଉ ସରକାର 94,000 କୋଟି ଟଙ୍କା ବଜେଟରେ ସମ୍ପୂର୍ଣ୍ଣ ରୋଜଗାର ହେଲା 33,000 କୋଟି ଟଙ୍କା, ସେ ରାଜ୍ୟକୁ କେନ୍ଦ୍ର ଅବହେଳା ଆର୍ଥିକ ଦୃଷ୍ଟିରୁ କୋଉଠୁ କୋଉଠି କଲା, ତାର ତ ହିସାବ ଦେବା ପାଇଁ ପଡ଼ିବ। ଯଦି ଏ ବିଷୟକୁ କଂଗ୍ରେସ ନେଇପାରିଲାନି, କଂଗ୍ରେସ ସମୟରେ ଓଡ଼ିଶାକୁ ଆର୍ଥିକ ଦୃଷ୍ଟିରୁ ଅବହେଳା ହେଇନାହିଁ, କାରଣ ବଜେଟକୁ ଧରିକି ହିସାବ କରୁନ। ବିଜେପି ସମୟରେ ଆର୍ଥିକ ଦୃଷ୍ଟିରୁ ଅବହେଳା ହେଇନି, ଯୋଉ କଥା ବଜେଟରେ ଉଲ୍ଲିଖିତ ତ ଅଛି। ତାକୁ ଯଦି ଅବହେଳା ହେଇନି, ସବୁ ପ୍ରୋଜେକ୍ଟରେ ପଇସା ଆସିଛି, ତାପରେ ବି ନବୀନ ପଟ୍ଟନାୟକ କହିଲେ ଅବହେଳା କରିଛି।
ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ପୁରା ସରକାରୀ ସିଷ୍ଟମକୁ ଆପଣ ଆନାଲିସ୍ କରୁଛନ୍ତି, ମୋର ଗୋଟିଏ ପ୍ରଶ୍ନ ରହିବ ଯେ ବଜେଟରେ ସବୁ ବର୍ଷ ଯେଉଁ ବଜେଟ ପାରିତ ହେଉଛି ରାଜ୍ୟ ସରକାରଙ୍କର, କୃଷି ବିଭାଗ, ଶିକ୍ଷା କ୍ଷେତ୍ରରେ ତମାମ ଯେତେ ଗୁଡ଼ିଏ ବିଭାଗ ଅଛି, ଯେଉଁ ବଜେଟ ପାରିତ ହେଉଛି, ଏ ବଜେଟରେ ଏତିକି ଟଙ୍କା ଖର୍ଚ୍ଚ ହେବ, ବାସ୍ତବରେ ସେତିକି ଟଙ୍କା ଖର୍ଚ୍ଚ ହେଉଛି ନା ନାହିଁ? ଯେଉଁ ବଜେଟରେ ଯେତିକି ଟଙ୍କା ଆସିଛି, ଯେଉଁ କାମ ପାଇଁ ଯାହା ଆସିଛି, ତାର ହିସାବ ବିରୋଧୀ ମାଗୁଛି କି ସରକାର?
ଦେଖନ୍ତୁ, ବଜେଟରେ ଗୋଟେ କମ୍ପ୍ଲିକେଟେଡ ବିଷୟ ହବ।
ମୋର ଗୋଟିଏ ପ୍ରଶ୍ନ।
ବଜେଟଟା ତିନି ଭାଗରେ। ଗୋଟେ ଯେତେବେଳେ ବଜେଟ ଆସୁଛି, that is budget estimate. Next year ଆସୁଛି ରିଭାଇଜଡ ବଜେଟ, ତାପରେ ହଉଛି ଆକ୍ଚୁଆଲ ବଜେଟ। କେତେ ପଇସା ରୋଜଗାର ହେଲା, କେତେ ପଇସା ଖର୍ଚ୍ଚ ହବ, ଇଏ ହେଲା ପ୍ରାରମ୍ଭିକ ଆକଳନ ବଜେଟର। ତାପରେ କମ ବେଶୀ ହେଇପାରେ। କିନ୍ତୁ ଯଦି 10 ବର୍ଷର ବଜେଟକୁ ଆମେ ଦେଖିବା, ଓଡ଼ିଶାକୁ ଆର୍ଥିକ ଦୃଷ୍ଟିରୁ ନା ୟୁପିଏ ସରକାର ନା ଏନଡିଏ ସରକାର ଆର୍ଥିକ ଦୃଷ୍ଟିରୁ ଅବହେଳା କରିଛି, ଏ କଥା କହିହେବ ନାହିଁ। ବିଲକୁଲ ଓଡ଼ିଶାକୁ ତାର ଭାଗର ଯୋଉ ପଇସା ମିଳିଛି, ଇଏ କଥା ହିସାବ କହୁଛି।
ଲୋକଙ୍କୁ ଯୋଉ ସୁନେଲି ସ୍ୱପ୍ନ ଦେଖାହଉଛି, ସେ ସୁନେଲି ସ୍ୱପ୍ନ ସାକାର ହଉଛି କି? ମୋର ପ୍ରଶ୍ନ ହଉଛି ସେୟା।
ନା, ସୁନେଲି ସ୍ୱପ୍ନ ସାକାରର ଖାଲି ପାଟିରେ କହିଲେ ହବନି, ଷ୍ଟାଟିଷ୍ଟିକ୍ସ କହିବାକୁ ପଡିବ। ଓଡ଼ିଶାରେ ଟୋଟାଲ ଯେତିକି ଲୋକ ଅଛନ୍ତି, 2% ଲୋକଙ୍କ ଘରେ ପିଇବା ପାଣିର ପାଇପ୍ କନେକ୍ସନ ହେଇଛି। ଓଡ଼ିଶାରେ 30% ଲୋକ ଅଛନ୍ତି ଯୋଉମାନଙ୍କ ପାଖରେ ଶୁଦ୍ଧ ପାନୀୟ ଜଳ ଉପଲବ୍ଧ ନାହିଁ। ଓଡ଼ିଶାରେ ଗ୍ରାମାଞ୍ଚଳରେ 16% ଲୋକଙ୍କ ଘରେ toilet ଅଛି।
ଏ ତଥ୍ୟ ବିରୋଧୀ ମାଗୁଛି କି ସରକାରଙ୍କୁ?
Toilet
ବିରୋଧୀ ସେଇ ପ୍ରକାର ହୋମୱାର୍କ କରୁଛି କି?
ଓଡ଼ିଶାରେ ଖାଲି ଏଇ ବିଧାନସଭାରେ ଗୋଟେ ତଥ୍ୟ ଆସିଛି, ଓଡ଼ିଶାରେ ପିଏଚସି 117ଟି ପିଏଚସିରେ ବିଜୁଳି କନେକ୍ସନ ନାହିଁ। There is no electricity connection to 117 PHC. This ଏଇ କଥାର ତ ତଥ୍ୟ, ଯଦି 117 ପିଏଚସି କୁ ଇଲେକ୍ଟ୍ରିକ କନେକ୍ସନ ନାହିଁ, ସ୍ୱାସ୍ଥ୍ୟ ସେବାର ଅବସ୍ଥା କ'ଣ ଅଛି? ଦାନମାଝି ଭଳିଆ ହବ।
ପୁରା ସିଷ୍ଟମ କେମିତି ଚାଲିଛି?
ତେଣୁ ଆର ଉତ୍ତର ତାର ଉତ୍ତର ଯଦି ବିଭୁ ବାବୁ ମାଗିବେନି, ତାର ଦାୟିତ୍ୱ କ'ଣ ନବୀନ ପଟ୍ଟନାୟକ?
ପୁରା ସ୍ପଷ୍ଟ ହଉଛି। ନିଶ୍ଚିତ ଭାବେ ଏଥିପାଇଁ ଗୋଟେ ବିରାଟ ବଡ଼ ବିତର୍କର ଆବଶ୍ୟକତା ରହିଛି, କିନ୍ତୁ ବର୍ତ୍ତମାନ ସମୟର ଅଭାବ, ମୋତେ ବାରମ୍ବାର ନିର୍ଦ୍ଦେଶ ଆସିଲାଣି କାର୍ଯ୍ୟକ୍ରମକୁ ଶେଷ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଜେନା, ବରିଷ୍ଠ ସାମ୍ବାଦିକ, ସୁଲତା ମ୍ୟାଡାମ, ବିଜୁ ଜନତା ଦଳର ନେତ୍ରୀ, ବିଭୁ ପ୍ରସାଦ ତରାଇ, କଂଗ୍ରେସର ବରିଷ୍ଠ ନେତା। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ପଞ୍ଚାୟତ ପ୍ଲାନିଂ। ଏଥିପାଇଁ ତମାମ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, କଂଗ୍ରେସ ଏବଂ ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ମଧ୍ୟ ପ୍ରସ୍ତୁତ ହେଉଛି କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଯେଉଁ ସମସ୍ୟା ରହିଛି, ଆଜି ପର୍ଯ୍ୟନ୍ତ 17 ବର୍ଷ ଭିତରେ ବିଜୁ ଜନତା ଦଳ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, କିଭଳି ଭାବେ ସେ ପ୍ରତିଶ୍ରୁତିକୁ ପାଳନ କରିଛନ୍ତି, ତାର ପୁରା ଚିତ୍ର ଲୋକଙ୍କ ସାମ୍ନାକୁ ଆଣିବା ପାଇଁ ବିରୋଧୀ ମଧ୍ୟ ପ୍ରସ୍ତୁତ ହେଉଛି ଏବଂ ଅନ୍ୟପଟେ ଶାସକ ଦଳ ମଧ୍ୟ ପ୍ରସ୍ତୁତ ହେଉଛି ଯେ ବିରୋଧୀ ଯେଉଁ ଅଭିଯୋଗ ଆଣୁଛି, ସେ ଅଭିଯୋଗକୁ କିଭଳି ଭାବେ ମିଥ୍ୟା ପ୍ରମାଣିତ କରାଯାଇପାରିବ। ଏବେ ସମୟ ଅଛି, ଏ ସମୟକୁ ଅପେକ୍ଷା କରିବା ଯେ ପଞ୍ଚାୟତ ନିର୍ବାଚନରେ କିଏ କେତେ ଏଥିରୁ ଫାଇଦା ନେଉଛି। ତାହେଲେ ଆଜିର ପ୍ରସଙ୍ଗକୁ ଏଠି ରଖିବା। ନମସ୍କାର।